ଖୁବ୍ ସୁନ୍ଦର ଜଙ୍ଗଲଟିଏ ଥାଏ, ନାଁ ତାର ସୁନ୍ଦରବନ। ସେଠି ରହୁଥାନ୍ତି ଗୋଟିଏ ଚଢ଼େଇ ପରିବାର। ନାଁ ତାର ମିନୁ ଓ ତା ସ୍ୱାମୀ ନାଁ ହେଉଛି ସୋନୁ। ଆଉ ତାଙ୍କର ଗୋଟିଏ ଛୋଟିଆ ଝିଅ ଥାଏ। ଛୋଟିଆ ଝିଅ ନାଁ ହେଉଛି ଟିକି। ସେମାନେ ଖୁବ୍ ଭଲ, ଦୟାଳୁ ଓ ପର ଉପକାରୀ ମଧ୍ୟ ହୋଇଥାନ୍ତି। ଜାଣିଛ ସୋନୁ, ଆଜି ବୁଧବାର, ଆଉ ଗୋଟାଏ ଦିନ ପରେ ମାଣବସା ଗୁରୁବାର। ଆଉ ସେଥିପାଇଁ ଆମେ ଆଜିଠୁ ହିଁ ଯୋଗାଡ଼ ଯୋଗାଡ଼ି କରିବାକୁ ପଡ଼ିବ। ମୁଁ ଚାହୁଁଛି ସବୁ ବର୍ଷ ପରି ଏଇ ମାଣବସାରେ ବି ପୁରାପୁରି ଧୁମଧାମରେ କରିବା, ନହେଲେ ମା ଲକ୍ଷ୍ମୀଙ୍କର କୃପା କ'ଣ ମିଳିବ କି?
ହଁ ମିନୁ, ଆମେ ଖୁବ୍ ଆଡ଼ମ୍ବର ସହକାରେ ମା ଲକ୍ଷ୍ମୀଙ୍କର ପୂଜା କରିବା। ତାଙ୍କରି ଦୟାରୁ ସିନା ଆମେ ବେଶ ଆରାମରେ ଅଛନ୍ତି।
ହଁ ବାପା, ମାମା ଲକ୍ଷ୍ମୀଙ୍କର ପୂଜା କରନ୍ତି ବୋଲି ଆଜି ଆମେ ଖୁସିରେ ଅଛେ। ଆଉ ଗୁରୁବାର ଦିନ କେତେ ପ୍ରକାର ପିଠା, ଆରିସା, କାକରା, ପୁଳି, ନାସପାତି, କମଳା, ନଡ଼ିଆ, କ୍ଷୀରି, ଦହି ସବୁ ପ୍ରକାର ଜିନିଷ ଖାଇବାକୁ ମିଳିବ ନାଇଁ? ବଢ଼ିଆ ମଜା ଲାଗିବ ମାମା, ବଢ଼ିଆ ମଜା ଲାଗିବ।
ଟିକି, ଏସବୁ ମା ଲକ୍ଷ୍ମୀଙ୍କର ଦୟା। ଖାଲି ଆମ ଘରେ ନୁହେଁ, ସବୁ ଘରେ ନାରୀମାନେ ଲକ୍ଷ୍ମୀ ମାଙ୍କର ପୂଜା ଖୁବ୍ ଆଗ୍ରହରେ କରନ୍ତି। ଆଉ ତାଙ୍କରି କୃପାରୁ ବର୍ଷ ସାରା ସୁଖ ଆଉ ଶାନ୍ତିରେ କାଳ କାଟନ୍ତି। ହଁ, ଏବେ ବୁଝିଲୁ ତ ମା ଲକ୍ଷ୍ମୀଙ୍କର ଦୟା ବିଷୟରେ?
ମିନୁ, ଚାଲ ଚାଲ, ବହୁତ ଡେରି ହେଲାଣି। ଏବେ ଖାଇ ପିଇ ଶୋଇବା, ପୁଣି ସକାଳେ ଶୀଘ୍ର ଉଠିବାର ଅଛି ନା ନାହିଁ? ମା ଟିକି, ତୁ ବି ଖାଇ ପିଇ ଶୋଇପଡ଼େ, ଚା ମା।
ରାତିରେ ଖୁବ୍ ଜୋରରେ ବର୍ଷା ପବନ ହେବାକୁ ଲାଗିଲା। ପବନର ବେଗ ଏତେ ବେଶୀ ଥିଲା ଯେ ମିନୁ ଚଢ଼େଇର ଘରଟି ଭାଙ୍ଗିଗଲା।
ହେ ଭଗବାନ, ଏ କ'ଣ ହେଇଗଲା? ମୋ ଘର ବର୍ଷାରେ ତ ଆମ ଘର ଭାଙ୍ଗିଗଲା। କ'ଣ କରିବା? ଏ ଅଧରାତିରେ ଆମେ କୁଆଡ଼େ ଯିବା? ମା ଟିକି, କ'ଣ କରିବା କିଛି ବୁଝା ପଡ଼ୁନି। ମିନୁ, ମୁଁ କ'ଣ କରିବି? ମୋ ବୁଦ୍ଧି ଶୂନ୍ୟ ହୋଇଗଲାଣି।
ହଁ ହେଉ, ତୁମେ ଆଉ ବ୍ୟସ୍ତ ହୁଅନି। କ'ଣ କରିବା, ସବୁ ତ ଆମ ଭାଗ୍ୟ। ଭଗବାନ ଯଦି ଦଣ୍ଡ ଦେଇଛନ୍ତି, ସେ ହିଁ ଉଦ୍ଧାର କରିବେ। ତେବେ ମୁଁ ଭାବୁଛି ଜଗୁ ଭାଇକୁ ଏହି ସମୟରେ ସାହାଯ୍ୟ ମାଗିଲେ ସେ ନିଶ୍ଚୟ ସାହାଯ୍ୟ କରିବେ। ତୁମେ ଟିକିକୁ ଧରି ଏଇଠାରେ ଥାଅ, ମୁଁ ଯାଉଛି ଜଗୁ ଭାଇ ଘରକୁ ସାହାଯ୍ୟ ମାଗିବି। ଏହାପରେ ସେଇ ଅନ୍ଧାର ରାତିରେ ମିନୁ ଆସି କାଳି କାଉ ଘରେ ସାହାଯ୍ୟ ନେବା ପାଇଁ ପହଞ୍ଚିଲା। ଭଉଣୀ, କାଳି ଭଉଣୀ, କବାଟ ଖୋଲ, ମୁଁ ମିନୁ କହୁଛି।
ମିନୁ, ତୁ ଏତେ ରାତିରେ କ'ଣ ପାଇଁ ଆସିଛୁ? ଜାଣିଛୁ, ତୋ ପାଇଁ ମୋ ନିଦ ଖରାପ ହେଇଗଲା ଯେ।
କାଳି ଭଉଣୀ, ଜଙ୍ଗଲରେ ଜୋରେ ବର୍ଷା ପବନ ହେବାରୁ ଆମ ଘରଟି ଭାଙ୍ଗିଗଲା। ଆଉ ଏବେ ଆମେ ତୁମ ଘରେ ଗୋଟିଏ ରାତି ପାଇଁ ଆଶ୍ରୟ ନେବା ପାଇଁ ଆସିଛି। ଦୟାକରି ମୋତେ ଓ ମୋ ପରିବାରକୁ ସାହାଯ୍ୟ କର। ଗୋଟିଏ ରାତି ପାଇଁ ତୁମ ଘରେ ରହିବାକୁ ସୁଯୋଗ ଦିଅ, ପ୍ଲିଜ୍।
ମୋ ଘରେ? ହେଲେ ମୋ ଘରେ କ'ଣ ଅନାଥ ଆଶ୍ରମ ଭାବିଲୁ ନା କ'ଣ? ଆଁ, ତମେ ଯଦି ଏ ଘରେ ରହିବ, ମୁଁ ତାହେଲେ କୁଆଡ଼େ ଯିବି? ନାଇଁ ନାଇଁ ନାଇଁ, ତମେ ମୋ ଘରେ ରହିପାରିବ ନାହିଁ। ତୁମେ ଅଲଗା ରାସ୍ତା ଦେଖ।
ଦୟାକରି ସାହାଯ୍ୟ କର, ଏତେ ନିର୍ଦ୍ଦୟ ହୁଅନି। ଆମେ ପରା ଗୋଟିଏ ଜଙ୍ଗଲରେ ରହୁଛେ। ସୁବିଧା ଅସୁବିଧାରେ ଯଦି କାହାର ଦୁଃଖ ସୁଖରେ ଜଣେ ଛିଡ଼ା ନ ହେବ, ତାହେଲେ କେମିତିକା ବନ୍ଧୁ? ତା ଛଡ଼ା ପାଖରେ ମୋର ଛୋଟ ଝିଅଟି ଟିକି ଅଛି। ଏଇ ବର୍ଷା ଆଉ ଥଣ୍ଡା ରାତିରେ ତାକୁ କୁଆଡ଼େ ନେଇଯିବି? ଦୟା କର ଭଉଣୀ, ଟିକିଏ ସାହାଯ୍ୟ କର। ଘରର ଗୋଟେ କୋଣରେ ଆମେ ରହିଯିବୁ, ତୁମକୁ ହଇରାଣ କରିବୁନି। ହଁ।
ଆରେ ମିନୁ, ମତେ ତୁ ଗାନ୍ଧୀ ନା ଗୋପବନ୍ଧୁ ଭାବିଲୁ ମ? ସମାଜ ସେବା କରିବାରେ ଲାଗିଯିବି। ଆଉ ଏମିତି ସମାଜ ସେବା କଲେ ଲୋ ମା, ମୁଁ ଦିନେ ଦାଣ୍ଡର ଭିକାରୀ ହେଇଯିବି। ନାଇଁ ନାଇଁ, ତତେ ମନା କଲି ପରା, ମୋ ଘରେ କାହାକୁ ଜାଗା ଦେଇପାରିବି ନାହିଁ। ଯା, ତୁ ଅଲଗା ରାସ୍ତା ଦେଖ।
ଏମିତି ଅନେକ କହିବା ସତ୍ତ୍ୱେ ବି କାଳି ମିନୁକୁ ତା ଘରେ ରହିବାକୁ ଦେଲାନି ଓ ମିନୁ ନିରାଶ ହୋଇ ସେଠାରୁ ଫେରି ଆସିଲା।
କାଳି, ଏତେ ରାତିରେ କିଏ ଆସିଥିଲା ମ? କାହା ସହିତ ତମେ କଥା ହେଉଥିଲ? ମତେ ଟିକେ କୁହ, କିଏ ଆସିଥିଲା ଏତେ ରାତିରେ?
ନାଇଁ ମ, ସେ କେହି ବି ନୁହେଁ, ମିନୁ ଆସିଥିଲା। ହୁଁ।
ମିନୁ? ମିନୁ କାହିଁକି ଏତେ ରାତିରେ ଆମ ଘରକୁ ଆସିଥିଲା? ମୁଁ କିଛି ବୁଝିପାରୁନି ତ।
ତମେ ଏତେ ବୁଝିବା ଦରକାର ନାହିଁ ମ। ତାର କୁଆଡ଼େ ଘର ଭାଙ୍ଗି ଯାଇଛି, ସେଥିପାଇଁ ଆମ ଘରେ ରହିବାକୁ ଆସିଥିଲା। ହେଲେ ମୁଁ ସିଧା ମନା କରିଦେଲି, ଆମ ଘରେ ଜାଗା ନାହିଁ। ହଁ।
କାଳି, ତମେ ଏ କ'ଣ କଲ? ସେ ରାତିରେ ଥଣ୍ଡା ପୁଣି ପଡ଼ୁଛି, ପିଲାଟିକୁ ଧରି କୁଆଡ଼େ ଯିବ? ଯଦି ରାତିଟା ଆମ ଘରେ ରହିଯାଆନ୍ତା, କ'ଣ ହୋଇନଥାନ୍ତା?
ହଁ, ମୁଁ ଜାଣିଥିଲି ପରା ତମେ ଏମିତି କିଛି କହିବ। ତମ ପରି ମୁଁ ହୋଇଥିଲେ ଆମେ ଦି ଜଣ ଯାଇକିରି ବଡ଼ ଦାଣ୍ଡରେ ଭିକ ମାଗିଥାନ୍ତେ, ବୁଝିଲ? ଥାଉ, ସେତେ ଆଉ ପର ଉପକାର ଦେଖନି, ନିଜ ଘର କଥା ଚିନ୍ତା କର। ହୁଁ।
ଆହେ ମିନୁ, କାଳି ଭାଉଜ କ'ଣ କହିଲେ?
କ'ଣ ଆଉ କହିବେ, ଯେତେ ନେହୁରା ହେଲି ହେଲେ ବି ସେ ମୋ କଥା ମାନିଲେନି। ସେ ଗୋଟାଏ ରାତି ବି ତାଙ୍କ ଘରେ ରହିବାକୁ ମନା କରିଦେଲେ। ଯେତେ କହିଲେ ବି ସେ ସାହାଯ୍ୟ କରିବାକୁ ସିଧା ସିଧା ମନା କରିଦେଲେ। କ'ଣ ଆଉ କରିବା? ଚାଲ, ଟିକୁକୁ ନେଇ ଏ ଥଣ୍ଡା କାକରରେ କେଉଁ ଗଛ ମୂଳେ ଆଶ୍ରୟ ନେବା। ଆଉ ସବୁ ତ ଆମରି ଭାଗ୍ୟ, କ'ଣ କରିବା?
ମାମା, ମାମା, ଖୁବ ଜୋର ଥଣ୍ଡା ପଡୁଛି, ମତେ ଭାରି ଶୀତ ଲାଗୁଛି। ଲାଗୁଛି ଆଜି ରାତିରେ ହିଁ ମୋ ଜୀବନ ଚାଲିଯିବ। କଣ ଆଜି ସତରେ ଥଣ୍ଡାରେ ଏଇଠାରେ ଆମକୁ ରହିବାକୁ ପଡ଼ିବ ମାମା?
ଛି ମା, ଏମିତି କୁହନ୍ତୁନି। ତୁ ଆ, ମୋ ପାଖକୁ ଆ, ମୁଁ ତତେ ମୋ କୋଳରେ ଧରିନେବି। ଦେଖିବୁ, ତତେ ଖୁବ୍ ଆରାମ ଲାଗିବ। ଆ, ମୋ ପରତଳକୁ ଚାଲିଆ ମା।
ହଁ ମା ଟିକି, ତୁ ବ୍ୟସ୍ତ ହୁଅନା, ତୋର କିଛି ବି ହବନି, ଆମେ ପରା ଅଛୁ। ତୁ ଟିକେ ଶୋଇପଡ଼େ ମା, ତତେ ଭଲ ଲାଗିବ।
ସୋନୁ, ମୋର ତ ଚିନ୍ତାରେ ଦେହ ଖାଲି ଥରିବାରେ ଲାଗିଛି। କ'ଣ କରିବି ବୁଝିପାରୁନି। ରାତି ବାହିଲେ ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କର ପୂଜା। ସବୁ ବର୍ଷ ଆମେ ଖୁବ୍ ଭଲରେ ମାଙ୍କର ପୂଜା କରୁଥିଲେ, ଆଉ ଏବେ ତ ଆମ ପାଖରେ ଘର ବି ନାହିଁ, ଆଉ ପୂଜା ସାମଗ୍ରୀ ବା କେଉଁଠୁ ଆଣିବା?
ଆହେ ମିନୁ, ତମେ ଆଉ ଏତେ ଚିନ୍ତା କରନି। ଯାହା ହେଲା ସିଏ ଆମ ହାତରେ ନଥିଲା। କିଏ ଜାଣିଥିଲା ବର୍ଷା ପବନ ଯୋଗୁଁ ଆମର ଏମିତି ଘରଟା ଭାଙ୍ଗିଯିବ ବୋଲି? ତା ଛଡ଼ା ତୁମେ ମା ଲକ୍ଷ୍ମୀଙ୍କ ଉପରେ ଭରସା ରଖ, ଦେଖିବ ସବୁ ଠିକ୍ ହୋଇଯିବ। ଏବେ ବହୁତ ରାତି ହୋଇଗଲାଣି, ତୁମେ ଶୋଇପଡ଼, ଦେଖିବ ସକାଳୁ ଆମେ କିଛି ଗୋଟେ କରିବା।
ଏହାପରେ ସୋନୁ, ମିନୁ ଆଉ ଟିକି ଶୋଇପଡ଼ିଲେ। ହଠାତ୍ ରାତି ଅଧରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଲା। ସେ ମିନୁ ପାଇଁ ଖୁବ୍ ସୁନ୍ଦର ଘରଟିଏ କରିଦେଲେ। ଆଉ ଘର ତିଆରି ପରେ ସେ ସେହି ଜାଗାରୁ ଅନ୍ତର୍ଧ୍ୟାନ ହୋଇଗଲେ। ସୋନୁ, ଦେଖ ଦେଖ, କେତେ ସୁନ୍ଦର ଘର! ଆଉ ଘର ଭିତରୁ କିପରି ସୁଗନ୍ଧର ବାସ୍ନା ମହକି ଆସୁଛି। ଲାଗୁଛି ସତେ ଯେମିତି ମା ଲକ୍ଷ୍ମୀ ଘରେ ବିରାଜମାନ କରିଛନ୍ତି।
ଆରେ ସତେ ତ, ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନି। ଏମିତି ଚମତ୍କାର କେମିତି ହେଲା? ଚାଲୁନ, ଘର ଭିତରକୁ ଯାଇ ଚାଲ ଟିକେ ଦେଖିବା।
ଏହାପରେ ମିନୁ ଆଉ ସୋନୁ ଘର ଭିତରକୁ ଗଲେ ଆଉ ଦେଖିଲେ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ସମସ୍ତ ସାମଗ୍ରୀ ସଜଡ଼ା ହୋଇ ରହିଛି। ଆଉ ଖୁବ୍ ସୁନ୍ଦର ସୁନ୍ଦର ଫୁଲରେ ମା ଲକ୍ଷ୍ମୀଙ୍କର ପ୍ରତିମା ସଜେଇ ହୋଇଛନ୍ତି। ଏହା ଦେଖି ମିନୁ ଖୁବ୍ ଖୁସି ହୋଇଗଲା ଆଉ ମନ ଖୁସିରେ ମା ଲକ୍ଷ୍ମୀଙ୍କର ପୂଜା କଲା। ନମସ୍ତେ କମଳା ମାଗୋ ସାଗର ଦୁଲହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାବର ଜଙ୍ଗମ କୀଟ ଦୀପାଳୁ ନୀତି। ମିନୁ ଭାବବିହ୍ୱଳ ହୋଇ କରୁଣ ବିନତି କରୁଥିବା ବେଳେ ହଠାତ୍ ଶୂନ୍ୟରୁ କିଛି ଶବ୍ଦ ଶୁଣାଗଲା।
ତୁ ବ୍ୟସ୍ତ ହୋନା, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ଏଇ ଘର ଆଉ ପୂଜା ପାଇଁ ସାମଗ୍ରୀ ଆଉ ମୋ ନିଜର ପ୍ରତିମା ମୁଁ ହିଁ ଦେଇଛି। ଆଜିଠୁ ତୁ ଆଉ ତୋ ପରିବାର ଏଇ ଘରେ ରୁହ ଆଉ ସୁଖ ଶାନ୍ତିରେ ଦିନ କାଟ। ତୋରି ଭକ୍ତିରେ ମୁଁ ସନ୍ତୁଷ୍ଟ। ମୁଁ ଭକ୍ତି ଆଉ ଭାବର ଠାକୁରାଣୀ। ଯିଏ ଯେମିତି ମନରେ ଡାକେ, ମୁଁ ତା ପାଖରେ ସେମିତି ପରିଭାବରେ ଛିଡ଼ା ହୁଏ। ଆଜିଠାରୁ ତୁ ଖୁବ୍ ଧନୀ ହୋଇ ଭଲରେ ରହିବୁ ମା। ସେପଟେ କାଳିକାଉ ଗୁରୁବାର ପୂଜା ନ କରି ଗୁରୁବାରଟାରେ ମାଛ ତରକାରୀ କରିବା ପାଇଁ ଗୋଟିଏ ବହୁତ ବଡ଼ ମାଛ ଧରି ଘରେ ଆସି ପହଞ୍ଚେ।
ଆରେ ବାহ, ଆଜି ତ ଖିଆଟା ପୁରା ଜମିଯିବ। ଆଉ ଗୋଟେ ବହୁତ ବଢ଼ିଆ ମାଛ ଆଣିଛି, ବହୁତ ଶସ୍ତାରେ ବି ମିଳିଗଲା। ଯାହା ହେଉଛି ହେଉ, ଯାଉଛି ଆକୁ ଶୀଘ୍ର ତରକାରୀ କରିଦେବି, ଖାଇବାଟା ବଢ଼ିଆ ଲାଗିବ।
ଆରେ କାଳି, ଇଏ କ'ଣ କରୁଛ? ଆଜି ଗୁରୁବାରଟାରେ ଆମିଷ କରିବ ନା କ'ଣ? ଲକ୍ଷ୍ମୀ ପୂଜା କରିବନି କି? ଏମିତି ଅଲକ୍ଷ୍ମୀ କାମ କରନି, ଘରୁ ଲକ୍ଷ୍ମୀ ଛାଡ଼ିକିରି ପଳେଇବେ।
ଯାଉନ ମ, ଖାଲି କ'ଣ ଗୁରୁବାର ପୂଜା କରିଦେଲେ ଲକ୍ଷ୍ମୀ ମା ଚାଲି ଆସିବେ? ତାହେଲେ ତ ସେ ମିନୁ ସବୁ ବର୍ଷ ଲକ୍ଷ୍ମୀ ପୂଜା କରୁଛି, କାହିଁ ତାକୁ ତ ମା ଲକ୍ଷ୍ମୀ ସାହା ହେଉନାହାନ୍ତି। ବର୍ଷକର ଅଧା ଦିନ ପରେ ତା ଘରେ ଖାଇବାକୁ ଅନ୍ନ ମିଳୁନାହିଁ। ସେ ତ କାହିଁ ମୋ ପରି ଧନୀ ହେଉନାହିଁ। ଏରା ସବୁ ବାଜ୍ୟ କଥା।
ହେ ଭଗବାନ, ବୁଝିଲ, ମିନୁ ସହ ତୁମକୁ ତୁଳନା କରନି। କେଉଁଠି ସିଏ ଆଉ କେଉଁଠି ତମେ। ଆଜି ଯାଏଁ ମା ଏ ଘରେ ଲକ୍ଷ୍ମୀ ପୂଜା କରୁଥିଲେ ବୋଲି ସିନା ଏ ଘରେ ଏତେ ଧନରେ ପରିପୂର୍ଣ୍ଣ ହୋଇଥିଲା। ଆଉ ଏବେ ଯେ କ'ଣ ହେବ କେଜାଣି।
ହଁ, କିଛି ହେବନି। ଆଉ ହଁ, ତମ ମା ପୂଜା କରୁଥିଲେ ବୋଲି ଘରେ ଏତେ ଧନ ସମ୍ପତ୍ତି ନଥିଲା। ମୁଁ ପରା ତମ ମୋ ବାପା ଘରୁ 5ଟି ଟ୍ରକରେ ଧନ ସମ୍ପତ୍ତି ବୋହି ନେଇ ଆସିଥିଲି। ଆଉ ତମେ ନହେଲେ ଆଜି ସେ ମିନୁଙ୍କ ପରି ଭିକ ମାଗୁଥାନ୍ତ। ଆଉ ତମେ ଏତେ କ'ଣ ଲକ୍ଷ୍ମୀ ଲକ୍ଷ୍ମୀ ମା ପୂଜା କଥା କହୁଛ?
ଆରେ, ଏ କାଳିର ଗର୍ବ ଦେଖ। ମୁଁ ୟାକୁ ସାହାଯ୍ୟ କଲି, ସବୁ ଧନ ସମ୍ପତ୍ତିରେ ଅଜାଡ଼ି ଦେଲି ବୋଲି ୟାର ସାହସ କିଛି କମ୍ ନୁହେଁ। ଗୁରୁବାର ତ ଲକ୍ଷ୍ମୀ ପୂଜା କଲାନି, ତାପରେ ଆମିଷ ଆଣି ଖାଉଛି। ହଉ ଦେଖ, ତୋ ଗର୍ବ ଏବେ ସବୁ ଖର୍ବ ହେଉଛି। ଦେଖୁ ଦେଖୁ କାଳିର ସବୁ ଧନ ସମ୍ପତ୍ତି ମା ଲକ୍ଷ୍ମୀ ଅଦୃଶ୍ୟ କରିଦେଲେ, ଆଉ ସେମାନେ ବିନା ଘରରେ ଗୋଟିଏ ଗଛ ମୂଳରେ ରହିଲେ।
ଆରେ ଆରେ, ଇଏ କ'ଣ ହେଇଗଲା? ମୋର ସୁନା ଟଙ୍କା ଆଉ ଘର ସବୁ କୁଆଡ଼େ ଉଭେଇଗଲା। ଆରେ, କିଏ କୋଉଠି ଅଛ? ଆସ, ମୋ ସୁନା ଟଙ୍କା ସବୁ ଆଣି ମତେ ଦିଅ, ମୋ ଟଙ୍କା, ମୋ ସୁନା।
ହେ ଭଗବାନ, ମୁଁ ଯାହା ଭାବୁଥିଲି ସେଇଆ ହେଲା। ମା ଲକ୍ଷ୍ମୀଙ୍କ କୋପ ଦୃଷ୍ଟି ଆମ ଉପରେ ପଡ଼ିଲା। କ'ଣ କରିବି? ଏଇ ଅଲକ୍ଷ୍ମୀ ସ୍ତ୍ରୀ ପାଇଁ ଆଜି ଦାଣ୍ଡର ଭିକାରୀ ହୋଇଗଲି। କ'ଣ କରିବି? ସବୁ ମୋର ଭାଗ୍ୟର ଲେଖା। ଏବେ କ'ଣ କରିବି? ସବୁ ଚାଲିଗଲା, ଏବେ ଖାଇବି କ'ଣ? କୋଉଠି ରହିବି କେଜାଣି?
ମା ଲକ୍ଷ୍ମୀ, ଆମକୁ କ୍ଷମା କରିଦିଅ, ମୋର ଭୁଲ ହୋଇଗଲା। ମୁଁ ପାପୀ, ମତେ ଦଣ୍ଡ ଦିଅ, କିନ୍ତୁ ମୋ ପରିବାରକୁ କାହିଁକି ଦଣ୍ଡ ଦେଉଛ? ମୋର ଭୁଲ ହେଇଗଲା ମହାଲକ୍ଷ୍ମୀ। ଏଥର ମୁଁ ସବୁଦିନ ଗୁରୁବାର କରିବି, କେବେ ବି କୌଣସି ଗୁରୁବାର ଆମିଷ ଖାଇବି ନାହିଁ। ହଁ ହଁ ମା, କ୍ଷମା କରିଦିଅ ମା, ଏଥର ମତେ କ୍ଷମା କରିଦିଅ।
ଅହେ କାଳି, ଚାଲ ଏବେ ମିନୁଙ୍କ ଘରକୁ ଯିବା। ମୋର ବିଶ୍ୱାସ ସେ ନିଶ୍ଚୟ ନିଶ୍ଚୟ ଆମକୁ ଏ ଅସୁବିଧା ସମୟରେ ସାହାଯ୍ୟ କରିବ, ବୁଝିଲ? ସେ ତମ ପରି ନୁହେଁ। ଚାଲ ଚାଲ।
କଥା ହୋଇ ଜଗୁ ଆଉ କାଳୁ ମିନୁ ଘରକୁ ସାହାଯ୍ୟ ପାଇଁ ଗଲେ। ଆଉ ମିନୁ ମଧ୍ୟ ଦୟାଳୁ ହୃଦୟରେ ୟାଙ୍କୁ କ୍ଷମା କରି ସାହାଯ୍ୟ କଲା ଓ ସମସ୍ତେ ଖୁସିରେ ରହିଲେ। ଦେଖିଲେ ତ ସାଙ୍ଗମାନେ, ମା ଲକ୍ଷ୍ମୀଙ୍କ ଦୟାରୁ ମିନୁ କିପରି ସୌଭାଗ୍ୟବତୀ ହେଲା, ଆଉ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିରୁ କାଳି କିପରି ବର୍ବାଦ ହୋଇଗଲା। ଏବେ ସବୁ ନାରୀମାନେ ମାର୍ଗଶିର ମାସ ଗୁରୁବାର ମା ଲକ୍ଷ୍ମୀଙ୍କ ପୂଜା ଶ୍ରଦ୍ଧା ଓ ଭକ୍ତିରେ କଲେ ଶୁଭ ଫଳ ଲାଭ ହୁଏ ଓ ମାଙ୍କର କୃପା ମଧ୍ୟ ମିଳିଥାଏ।
ଖୁବ୍ ସୁନ୍ଦର ଜଙ୍ଗଲଟିଏ ଥାଏ। ସେଠି ରହୁଥାନ୍ତି ଶୁଆଟିଏ ଆଉ ଶାରୀଟିଏ। ଶୁଆ ଶାରୀ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ମନ ବି ସେମିତି ଖୁବ୍ ସୁନ୍ଦର। ସେମାନଙ୍କର ଛୋଟ ଘରଟିଏ ଥାଏ। ଧନ ସମ୍ପତ୍ତି ବି ବେଶ ବେଶୀ ନୁହେଁ, ତଥାପି ସେମାନେ ଖୁବ୍ ଭଲରେ ମ୍ୟାନେଜ କରି ଚଳିଯାଆନ୍ତି।
ଆରେ ମିକୁ, ଘରେ ସବୁ ରୋଷେଇ ବାସ ପାଇଁ ସବୁ ଅଛି ତ? ମାନେ ମୁଁ ସଉଦା ପତ୍ର କଥା କହୁଛି, ଘରେ ଅଛି ତ ନା ଆଣିବାକୁ ପଡ଼ିବ?
ଆରେ, ତମେ ଚିନ୍ତା କରନି, ଯାହା ବି ଅଛି ସେଥିରେ ମୁଁ ଗୋଟେ ଭଲ ଆଇଟମଟିଏ କରିଦେବି। ଆଉ ଦେଖିବ, ତମକୁ ଖାଇବାକୁ ଖୁବ୍ ଭଲ ଲାଗିବ ମୁଁ।
ହଁ ହଁ, କ'ଣ ମୁଁ ସେ କଥା ଜାଣିନି? ତମେ ତ ମୋ ପାଇଁ ଲକ୍ଷ୍ମୀ ପ୍ରତିମା ଅଟ। ନହେଲେ ମୋର ବା କେତେ ରୋଜଗାର? କିନ୍ତୁ ତମେ ସେ କେବେ ବି ମୋତେ ଅଭାବରେ ରହିବାକୁ ଦେଇନ। ସୁଖ ଦୁଃଖରେ ଘରଟିକୁ ସୁରୁଖୁରୁରେ ଚଲେଇଛ। ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରେ।
ହେଲା, ଏବେ ଏତେ ଆଉ ପ୍ରଶଂସା କରନି ମ। ଜଲ୍ଦି ଯାଅ, ଗାଧେଇକି ଆସିବ। ତାହେଲେ ସିନା କିଛି ଖାଇସାରି କାମକୁ ଯିବ, ନା ସେମିତି ଚାଲିଯିବ ମ?
ଆରେ, ସକାଳୁ ଉଠିକିରି ଗାଧା ପାଧା ସାରିଦେଇଛି ମ। ଶୀଘ୍ର ବାଡ଼, ଖାଇସାରିଲା ପରେ ମୁଁ କାମକୁ ଯିବି।
ତାପରେ ମିକୁ ଖାଇବା ପାଇଁ ବାଢ଼ିଦିଏ ଆଉ ମିଠୁ ଖୁସିରେ ଖାଇବାକୁ ଲାଗେ। ତାପରେ ମିଠୁ ଖାଇସାରି କାମକୁ ଚାଲିଯାଏ। କିଛି ସମୟ କାମ କରିବା ପରେ ମିଠୁର କାମ ସରିଯାଏ ଓ ସେ ମାଲିକ ପାଖକୁ ପଇସା ମାଗିବା ପାଇଁ ଯାଏ।
ମିଠୁ, ତମେ ଆଜିର ପଇସା ନେଇଯାଅ। ଆଉ ଆଜିଠାରୁ କାମ ମୋର ସରିଗଲାଣି। କାଲିଠୁ ତମେ ଆଉ କାମକୁ ଆସିବ ନାହିଁ।
କାମ ସରିଗଲା? ହେଲେ ମାଲିକ, କାମ ବନ୍ଦ ହୋଇଗଲେ ଆମେ କେମିତି ଚଳିବୁ ଆଉ ଖାଇବୁ କ'ଣ? ଆମେ ତ ଭୋକ ଉପାସରେ ମରିଯିବୁ ମାଲିକ, ମରିଯିବୁ।
ମୁଁ ତମ କଥା ବୁଝିପାରୁଛି, ହେଲେ ମୁଁ ଆଉ କ'ଣ କରିପାରିବି? ମୋର ତ ଏବେ କାମ ସରିଗଲାଣି। ମୁଁ ତ ମାଗଣାରେ ଆଉ ତୁମମାନଙ୍କୁ ପଇସା ଦେଇପାରିବି ନାହିଁ। ତେଣୁ ତୁମକୁ ଯେମିତି ହେଲେ ଅଲଗା କାମ ଦେଖିବାକୁ ପଡ଼ିବ।
ଏହାପରେ ମିଠୁ ନିରାଶ ହୋଇ ମାଲିକ ଘରୁ ଚାଲି ଆସିଲା ଆଉ ଆସି ନିଜ ଘରେ ପହଞ୍ଚିଲା। ଆରେ ମିଠୁ, ତମେ ଆସିଗଲ, ବହୁତ ଭଲ ହେଲା। ଆଜି ବୋଧେ ଶୀଘ୍ର କାମ ସରିଗଲା। ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଭାବୁଛି ଆଜି ଚାଲ ମନ୍ଦିର ଯିବା ସାଙ୍ଗ ହେଇକିରି। ଆଉ କ'ଣ କହୁଛ? ତମେ ଯାଅ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ଆମେ ସାଙ୍ଗ ହୋଇ ମନ୍ଦିର ଯିବା। କେବେଠୁ ମନ୍ଦିର ଯାଇନେ ନା, ସେଇଥିପାଇଁ।
ମନ୍ଦିର ଆଉ କ'ଣ ଯିବା ମିକୁ? ମୋର ମନ ଆଜି ଭଲ ନାହିଁ। ଦୟାକରି ମୋତେ ଟିକେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ମନ ଭଲ ନାହିଁ ଆଉ ତମ ମୁହଁ ବି ଶୁଖି ଯାଇଛି। ସତ କହିଲ, ତମର କ'ଣ ହେଇଛି? କ'ଣ କିଛି ଅସୁବିଧା ହେଇଛି ନା କ'ଣ କୁହ? ଏକୁଟିଆ ରହିଲେ କ'ଣ ଭଲ ଲାଗିବ? ଦୁଃଖ ସିନା ବାଣ୍ଟିଲେ ଦୁଃଖ ସରିଯାଏ। ମତେ କହିବନି ତ ଆଉ କାହାକୁ କହିବ? କହିଦିଅ।
କ'ଣ ଆଉ କହିବି, ମାଲିକଙ୍କ କାମ ସରିଗଲା ଆଉ ମୋର ଆଜିଠୁ କାମରେ ଛୁଟି ହୋଇଗଲା। ମୁଁ କ'ଣ କରିବି କିଛି ବୁଝିପାରୁନି। ଆମର ଘର କେମିତି ଚଳିବ ଆଉ ଆମେ ଦୁଇ ଜଣ ଖାଇବା କ'ଣ? ମୁଁ ଆଉ କିଛି କାମ ଜାଣିନାହିଁ। କ'ଣ କରିବି କେଜାଣି, କିଛି ବୁଝିପାରୁନି।
ସତରେ ବହୁତ ଖରାପ ହେଲା। ଏବେ କିଛି ଦିନ ହବ ଆମେ ସୁଖ ଦୁଃଖରେ ଚଳି ଯାଉଥିଲେ, ହେଲେ ଏବେ ଆମେ କେମିତି ଚଳିବା? କ'ଣ କରିବା?
ହଉ ହଉ, ଠିକ ଅଛି, ତମେ ବ୍ୟସ୍ତ ହୁଅନି। ଆମ ମିନୁ ଅପା ଠାରୁ ସାହାଯ୍ୟ ମାଗିବା। ଦେଖିବ, ମା ମଙ୍ଗଳାଙ୍କ ଦୟାରୁ ମିନୁ ଅପା ଆମକୁ ନିଶ୍ଚୟ ସାହାଯ୍ୟ କରିବେ, ମୋର ବିଶ୍ୱାସ ଅଛି। ହଁ।
ଭାବରେ ମିଠୁକୁ ବୁଝାଇ ଦିଏ। ତାପରେ ସେହିଦିନ ଚାଲିଯାଏ। ସେମାନଙ୍କ ପାଖରେ ଥିବା କିଛି ପଇସାରେ ସେମାନେ କିଛି ଦିନ ଚଳିଯାଆନ୍ତି। କିନ୍ତୁ ହଠାତ୍ ଦିନେ ତାଙ୍କର ସବୁ ପଇସା, ଘରର ସଉଦାପତ୍ର, ପନିପରିବା ଆଦି ସରିଯାଏ। ଆଉ ମିକୁର କଥା ଅନୁସାରେ ମିଠୁ ଆଉ ମିକୁ ସାହାଯ୍ୟ ପାଇଁ ଯାଇ ମିନୁ ଚଢ଼େଇର ଘରେ ପହଞ୍ଚନ୍ତି।
ଆରେ ମିଠୁ ଭାଇ, ମିକୁ ଭଉଣୀ, ତମେ କ'ଣ ଆଜି ମୋ ଘରକୁ ଆସିଛ ମ? କ'ଣ କିଛି ଗୋଟେ କାମ ଥିଲା କି? ଆରେ ମିନୁ, ତୁ ତ ଆମ ଅବସ୍ଥା କଥା ଜାଣିଛୁ। କିଛି ଦିନ ହେବ ମୋର କାମ ଚାଲିଯାଇଛି, ଆଉ ଏବେ ଘରେ କିଛି ଖାଇବା ପାଇଁ ବି ନାହିଁ। ଯାହା ଥିଲା ସବୁ ଶେଷ ହୋଇଯାଇଛି। ସେଥିପାଇଁ ତୋ ପାଖକୁ କିଛି ସାହାଯ୍ୟ ନେବା ପାଇଁ ଆମେ ଆସିଥିଲୁ। ଆଉ ସାହାଯ୍ୟ? କି ସାହାଯ୍ୟ? କିପରିକା ସାହାଯ୍ୟ?
କଥା କ'ଣ କି ମିନୁ ଭଉଣୀ, ତମେ ଆମକୁ କିଛି ପଇସା ଉଧାରରେ ଦେଇଥାଅ, ଆଉ ସୁବିଧା ଦେଖି ଆମେ ତମକୁ ତମର ସବୁ ପଇସା ଫେରେଇ ଦେବୁ।
ପଇସା? ନା ମିକୁ ଭଉଣୀ, ମୋର ଏବେ ଘର କିରାଣା ତ ସବୁ ପଇସା ସରିଯାଇଛି, ଆଉ ତମକୁ ଆଉ କେଉଁଠୁ ଆଣିକିରି ଦେବି? ଥିଲେ ନିହାତି ଦେଇଥାନ୍ତି। ହଁ।
ହେଲେ ଆମେ କେତେ ଆଶା ଆଉ ବିଶ୍ୱାସରେ ତମ ପାଖକୁ ଆସିଥିଲୁ, ଆଉ ତମେ ମନା କରିଦେଉଛ। ଆମେ ଏବେ କ'ଣ କରିବୁ କିଛି ବୁଝିପାରୁନୁ। ହଉ, ଦୟାକରି କିଛି ଟଙ୍କା ହେଲେ ଦେଇଦିଅ, ତାକୁ ନେଇ ଆମେ ଗୋଟିଏ ବିଜନେସ୍ କରିବୁ ଆଉ ଧୀରେ ଧୀରେ ତମ ଟଙ୍କା ଶୁଝିଦେବୁ, ପ୍ଲିଜ୍।
ଓହୋ, ତମକୁ ଗୋଟେ ଥର କହିଲେ ତମେ ବୁଝିପାରିଲନି। କେଉଁଠୁ ନା କେଉଁଠୁ ସମସ୍ତେ ମୋ ଘରକୁ ସାହାଯ୍ୟ ପାଇଁ ଚାଲି ଆସୁଛନ୍ତି, ଆଉ ଯେମିତି ମୁଁ ଗୋଟିଏ ଅନାଥ ଆଶ୍ରମ ଖୋଲି ଦେଇଛି। ଆଉ ସାହାଯ୍ୟ ଫାହାଯ୍ୟ କିଛି ନାହିଁ। ଯ, ଶୀଘ୍ର ମୋ ଘରୁ ଚାଲ।
ଏହାପରେ ମିଠୁ ଆଉ ମିକୁ ନିରାଶ ହୋଇ ମିନୁ ଘରୁ ବିନା ପଇସାରେ ଘରକୁ ଫେରିଲେ। ଏହିପରି ଭାବରେ କିଛି ଦିନ ଚାଲିଗଲା, କିନ୍ତୁ ଚିନ୍ତା ଆଉ ଭୋକ ଉପାସରେ ମିଠୁର ଦେହ ଖରାପ ହେବାରେ ଲାଗିଲା ଆଉ ଧୀରେ ଧୀରେ ସିଏ ଅସୁସ୍ଥ ହେବାରେ ଲାଗିଲା।
ଆରେ ମିକୁ, ଆଉ ମୁଁ ବଞ୍ଚିବିନି। ମୋ ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଛି। ତମେ କିଛି ଗୋଟେ କର, ନହେଲେ ମୁଁ ତ ମରିଯିବି।
ହେ ଭଗବାନ, ମୁଁ କ'ଣ କରିବି? ଏକୁଟିଆ ସ୍ତ୍ରୀ ଲୋକଟା, ମୁଁ କ'ଣ କରିବି? ତମ ଦେହରେ ତ ଜ୍ୱରର ଖଇ ଫୁଟୁଛି ଲାଗୁଛି। ଆଜି ମେଡ଼ିକାଲରୁ ଡକ୍ଟରକୁ ନ ଡାକିଲେ ତମ ଜ୍ୱର ତ ମୁଣ୍ଡରେ ଚଢ଼ିଯିବ। କ'ଣ କରିବି? ଏ ସମୟରେ ପଇସା ବି କିଛି ନାହିଁ। ହଉ, ତମେ ବ୍ୟସ୍ତ ହୁଅନି, ମା ସବୁ ଠିକ୍ କରିଦେବେ। ମୁଁ ଏବେ ଯାଉଛି, ଡକ୍ଟର ଆଜ୍ଞାକୁ ଡାକି ଆଣିବି।
ଏହାପରେ ମିକୁ ଯାଇ ଡକ୍ଟର ଆଜ୍ଞାକୁ ନେଇ ଆସିଲା। ମିଠୁର ଟ୍ରିଟମେଣ୍ଟ ତୁରନ୍ତ ଆରମ୍ଭ କରିଦେଲେ ଆଉ ଟେମ୍ପରେଚର ମାପି କହିଲେ,
ମିଠୁର ଦେହରେ ଖୁବ୍ ଜ୍ୱର ଅଛି ଆଉ ଲାଗୁଛି ତାଙ୍କୁ ଟିଭି ରୋଗ ହେଇଛି। ଏବେ ଜ୍ୱର ପାଇଁ ତ ମୁଁ ମେଡ଼ିସିନ ଦେଇ ଦେଉଛି, ହେଲେ ଟିଭି ରୋଗ ଭଲ ହେବା ପାଇଁ ବହୁତ ପଇସା ଲାଗିବ। ଆଉ ତମେ କହିଲେ ମୁଁ ମେଡ଼ିସିନ ଆଣି ଘରେ ଦେଇଦେବି। ଡକ୍ଟର ବାବୁ, ଆମ ପାଖରେ ତ ଖାଇବା ପାଇଁ ପଇସା ନାହିଁ, ଆଉ ମେଡ଼ିସିନ ପାଇଁ ପଇସା କେଉଁଠୁ ଆଣିବି? ହେ ଭଗବାନ!
ଦୁଃଖ ଯେତେବେଳେ ଆସେ, ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ନେଇ ଆସେ।
ମୁଁ ଏବେ କ'ଣ କରିବି? ମୋ ସ୍ୱାମୀକୁ କେମିତି ବଞ୍ଚେଇବି? ମୋତେ ତ କିଛି ବୁଦ୍ଧି ବାଟ ଦିଶୁନି। ଏମିତି ଅବସ୍ଥା ତାହେଲେ ଏବେ ତମର? ହଉ ହଉ, ତମେ ଧୈର୍ଯ୍ୟ ଧର ମିକୁ, ଭଗବାନ ସବୁବେଳେ ଠିକ୍ କରିଦେବେ। ତେବେ ମୁଁ ତମ ସ୍ୱାମୀକୁ ମୋ ତରଫରୁ ଗୋଟିଏ ମାସର ମେଡ଼ିସିନ ମାଗଣାରେ ଦେଇଦେଉଛି, ଆଉ ଆର ମାସର ମେଡ଼ିସିନ କଥା ତମେ ବୁଝିବ, ତାର ବ୍ୟବସ୍ଥା କିଛି କର। ହଁ, ଧନ୍ୟବାଦ ଡକ୍ଟର ବାବୁ, ମୁଁ ଆପଣଙ୍କ ଋଣ କେବେ ବି ଶୁଝି ପାରିବିନି। ଲୋକେ ଡକ୍ଟରକୁ ଭଗବାନ ବୋଲି କୁହନ୍ତି, ଆଉ ଆପଣଙ୍କୁ ଆଜି ଭଗବାନ ଭାବରେ ନିଜ ଆଖିରେ ଦେଖିଲି। ଆରେ ନାଇଁ, ତମେ ସେମିତି କୁହନି ମିକୁ। ମଣିଷ ହୋଇ ମଣିଷକୁ ସାହାଯ୍ୟ କରିବା ହିଁ ଈଶ୍ୱରଙ୍କ ସେବା ଅଟେ। ଆଉ ମୁଁ ତ ମୋର କର୍ତ୍ତବ୍ୟ କରିଛି। ତେବେ ମୁଁ ତୁମକୁ ଆଉ କିଛି ଟଙ୍କା ମଧ୍ୟ ଦେଇଦେଉଛି, ଆଉ ଏଇ ଟଙ୍କାରେ ତମେ ଗୋଟିଏ ଦୋକାନ ଆରମ୍ଭ କର, ଆଉ ଦେଖିବ ସବୁ ଠିକ୍ ହେଇଯିବ। ହଁ।
ଏହାପରେ ଡକ୍ଟର ମିକୁକୁ କିଛି ଟଙ୍କା ଦେଇ ସେଠାରୁ ଚାଲିଗଲେ। ଏମିତି ଭାବରେ କିଛି ଦିନ କଟିଗଲା। ଆଉ ଦିନେ ମିକୁ କେଉଁ ଦୋକାନ କରିବ ମିଠୁଠୁ ପରାମର୍ଶ ନେଲା।
ମୁଁ ତ ସ୍ତ୍ରୀ ଲୋକଟା, ପାଖକୁ କିଏ ନାହିଁ କି ଆଖକୁ କିଏ ନାହିଁ। କେଉଁ ଦୋକାନ କରିବି ମୁଁ କିଛି ବୁଝିପାରୁନି। କେଉଁ ଦୋକାନ କଲେ ଭଲ ଚାଲିବ? ମୋତେ ତ ବିଶେଷ କିଛି ଆଇଟମ୍ ବି ଜଣା ନାହିଁ। ତମେ ଟିକେ କହିଲ କେଉଁ ଦୋକାନ କଲେ ଭଲ ଚାଲିବ, ମୁଁ 2 ପଇସା ଇନକମ୍ କରି ତମର ଦେହ ଭଲ କରିପାରିବି।
ଆରେ, ତମେ ତ ଚିକେନ ପକୋଡ଼ା ବହୁତ ବଢ଼ିଆ ବନାଅ, ତେଣୁ ତମେ ଯଦି ଚିକେନ ପକୋଡ଼ାର ଗୋଟିଏ ଦୋକାନ ଦେବ ତାହେଲେ ବଢ଼ିଆ ହେବ। ତା ସହିତ ଏବେ ତ ଶୀତ ଦିନ ଚାଲିଛି, ତା ସାଙ୍ଗକୁ ଯଦି ଚାହା ବି କିଛି ବିକ ତାହେଲେ ଭଲ 2 ପଇସା ରୋଜଗାର ହେବ।
ଅଛି, ମୁଁ ଚିକେନ ପକୋଡ଼ାର ଗୋଟିଏ ଦୋକାନ ଦେବି, ଆଉ ତା ସାଙ୍ଗକୁ ଚାହା ବି ବିକିବି।
ମିକୁ ବହୁତ ଭାବିଚିନ୍ତି ଚିକେନ ପକୋଡ଼ା ଆଉ ଚାହାର ଗୋଟିଏ ଦୋକାନ ଦେଲା। ମିକୁ ହାତ ତିଆରି ପକୋଡ଼ା ଖାଇବା ପାଇଁ ବହୁତ ଟେଷ୍ଟି ଥିଲା, ଆଉ ଚା ବି ପୁରାପୁରି କଡ଼କ। ସେଥିପାଇଁ ଜଙ୍ଗଲରୁ ସବୁ ପକ୍ଷୀ ଧୀରେ ଧୀରେ ମିକୁର ଦୋକାନ ଆଡ଼କୁ ଆସିବାରେ ଲାଗିଲେ। ମିକୁର ବ୍ୟବସାୟ ମଧ୍ୟ ଖୁବ୍ ଭଲ ଚାଲିଲା।
ଆରେ ମିକୁ ଭଉଣୀ, ତମ ହାତରେ ତ ଯାଦୁ ଅଛି। ହଁ, ଯାଦୁ। ତମ ପକୋଡ଼ା ଏତେ ଟେଷ୍ଟ ଲାଗୁଛି, ମୁଁ ତ ସବୁଦିନେ ତମ ଦୋକାନକୁ ହିଁ ଆସୁଛି ଖାଇବା ପାଇଁ। ଦେଖୁନ, ଆଜି 2 ପ୍ଲେଟ୍ ପୁରା ସଫା କରିଦେଲି। ହଁ, ସତରେ ପକୋଡ଼ାଟା ବହୁତ ଟେଷ୍ଟ ହୋଇଛି।
ଆରେ ନୀଲ ଭାଇ, ମୁଁ ତ ଖାସ୍ ତୁମମାନଙ୍କ ପାଇଁ ଏଇ ପକୋଡ଼ା ବନଉଛି, ବହୁତ ମନ ଧ୍ୟାନ ଦେଇ, ଖାସ୍ କଷ୍ଟମର ମାନଙ୍କୁ ଭଲ ଲାଗିବ ବୋଲି। ଆଉ ବଜାରରେ ଏତେ ଦୋକାନ ଥାଉ ଥାଉ ତୁମେ ମୋ ଦୋକାନକୁ ଆସୁଛ ଡେଲି ଖାଇବା ପାଇଁ, ସେଇଟା ତ ତୁମମାନଙ୍କର ବଡ଼ପଣ।
ମିନୁର ଦୋକାନ ଭଲ ଚାଲିବାରୁ ଏବେ ତାର ଅବସ୍ଥା ମଧ୍ୟ ଧୀରେ ଧୀରେ ସୁଧୁରିବାରେ ଲାଗିଲାଣି। ଏବେ ତା ସ୍ୱାମୀ ମିଠୁର ଦେହ ମଧ୍ୟ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଲାଣି, ଆଉ ସିଏ ଏବେ ପୁରାପୁରି ସୁସ୍ଥ ଅଛନ୍ତି।
ହେ ମା ଜଗତଜନନୀ, ମା ମଙ୍ଗଳାମାଇ, ତୁମର କରୁଣା ଅପାର ମା, ତୁମକୁ ଅଶେଷ ଅଶେଷ ପ୍ରଣାମ। ତୁମରି ଦୟାରୁ ଆଜି ମୋ ସ୍ୱାମୀ ସୁସ୍ଥ ହୋଇ ମୋ ପାଖରେ ବସିଛନ୍ତି। ମୁଁ କ'ଣ କହି ତୁମକୁ ଧନ୍ୟବାଦ ଦେବି ନିଜେ ବି ଜାଣିପାରୁନି ମା।
ଆରେ ମିକୁ, ଭଗବାନଙ୍କ ଦୟା ତ ଅଛି, କିନ୍ତୁ ତମ ଅବଦାନ ବି କିଛି କମ୍ ନୁହେଁ। ଦିନ ରାତି ଖଟି ତୁମେ ଯେଉଁ ପରିଶ୍ରମ କରିଥିଲ, ତାର ଫଳସ୍ୱରୂପ ଆଜି ମୁଁ ଜୀବିତ ଅଛି। ତୁମ ଯୋଗୁଁ ହିଁ ମୁଁ ଆଜି ମୋ ନୂତନ ଜୀବନ ଫେରି ପାଇଲି। ତମକୁ କିପରି ଧନ୍ୟବାଦ ଦେବି ବୁଝିପାରୁନି।
ମିଠୁ ସୁସ୍ଥ ହୋଇଯିବା ପରେ ମିକୁ ଆଉ ମିଠୁ ପୂର୍ବ ପରି ବେଶ ଆନନ୍ଦରେ ଦିନ କାଟିଲେ। ଏଇ କାହାଣୀଟି ଗୋଟିଏ କପୋତ ଆଉ ଗୋଟିଏ କପୋତୀ ଦୁହେଁ ସୁନ୍ଦରବନ ଜଙ୍ଗଲରେ ରହୁଥାନ୍ତି। ଉଭୟ ଦମ୍ପତି ଖୁବ୍ ଖୁସି ଆଉ ଆନନ୍ଦରେ ବିବାହର କିଛି ଦିନ କଟିଯାଇଥାଏ। କିନ୍ତୁ ବର୍ତ୍ତମାନ ଦୁହିଁଙ୍କର କୌଣସି ପିଲାଛୁଆ ନଥିବାରୁ ମନରେ ଭାରି ଦୁଃଖ ଯନ୍ତ୍ରଣା ଅଶାନ୍ତି ଭରି ରହିଛି। ଏକଥା ଭାବି କପୋତୀ ଖଟ ଉପରେ ବସି କାନ୍ଦୁଥିବା ବେଳେ ତାକୁ ସାନ୍ତ୍ୱନା ଦିଏ ସ୍ୱାମୀ କପୋତ। ଚାଲନ୍ତୁ ଏବେ ଦେଖିବା।
କପତି, ଏଥର ଶାନ୍ତ ହୋଇଯାଅ। କେତେ ଆଉ କାନ୍ଦିବ? ତମର ଦେହ ଖରାପ ହେଇଯିବ ପରା। ଦେଖୁନ, କିଛି ଦିନ ହେଲା ତୁମେ ଚିନ୍ତାରେ ବହୁତ ଝଡ଼ିଗଲଣି।
କଣ କରିବି, କାନ୍ଦିବା ତ ମୋ ଭାଗ୍ୟରେ ଲେଖା। ବାହାଘରକୁ 5 ବର୍ଷ ବିତିଗଲାଣି, ହେଲେ ଆମର କୌଣସି ପିଲା ଛୁଆ ନାହିଁ। ସେଥିପାଇଁ ଲୋକମାନେ ମତେ ଖୁବ କଟୁ କଥା କହୁଛନ୍ତି। ତମେ କଣ ସେ କଥା ଶୁଣୁଛ?
ଆରେ, ଲୋକମାନଙ୍କ ପ୍ରକୃତି ତ ସେଇଆ, ସେମାନେ ଯାହା ହେଲେ ବି ଖରାପ କଥା ହିଁ କହିବେ। ତମେ କାହିଁକି ସେମାନଙ୍କ କଥା ଶୁଣୁଛ କହିଲ? ସେମାନଙ୍କ କଥା ଶୁଣି ତୁମେ ନିଜେ ବି ଚିନ୍ତାରେ ରହୁଛ ଆଉ ମତେ ବି ଚିନ୍ତାରେ ପକାଉଛ।
ନା, ସେମାନେ ତ ଠିକ କହୁଛନ୍ତି। ପିଲାଟିଏ ଥିଲେ ସେମାନେ କଣ କହିଥାନ୍ତେ? ତାପରେ ମା ହେବାରେ ତ ଖୁବ ଆନନ୍ଦ ଥାଏ, ଆଉ ପିଲାଟିଏ ବିନା ଘରଟି ତ ଏକଦମ ଅନ୍ଧାର।
ହେଲା, ଯାହା ହେଲେ କ'ଣ କରିବା, ଆମ ଭାଗ୍ୟରେ ନାହିଁ। ହଉ, ତମେ ବ୍ୟସ୍ତ ହୁଅନି, ଦେଖିବ ଭଗବାନ ସବୁ ଠିକ କରିଦେବେ। ଏବେ ଯାଅ, ମୁହଁ ହାତ ଧୋଇ ଆସ, ଆମେ ଟିକେ ବାହାରକୁ ଯାଇ ବୁଲି ଆସିବା, ଆଉ ତମ ମନକୁ ବି ଖୁବ୍ ଭଲ ଲାଗିବ। ଚାଲ ଚାଲ, ରେଡ଼ି ହୁଅ ଶୀଘ୍ର।
ତ ବହୁତ ବୁଝାଇବା ପରେ କପତି ରାଜି ହୁଏ ବାହାରକୁ ଯିବା ପାଇଁ, ଆଉ ଦୁହେଁ ବାହାରକୁ ଚାଲିଯାଆନ୍ତି ବୁଲାବୁଲି କରିବା ପାଇଁ।
କପତି, ଏଇ ଜାଗା ଦେଖିବାକୁ କେମିତି ଲାଗୁଛି କହିଲ? ତମକୁ ଭଲ ଲାଗୁଛି ତ?
ହଁ, ବହୁତ ଭଲ ଲାଗୁଛି। ଖୁବ ସୁନ୍ଦର ହେଇଛି ଜାଗାଟି। ଫଳ ଫୁଲରେ ଏକଦମ ଭର୍ତ୍ତି ହେଇଛି ଜାଗାଟି। ଆଉ ଏଠିକି ଆସିବା ପରେ ଲାଗୁଛି ଯେମିତି ମୋ ମନଟା ହାଲୁକା ହେଇଯାଇଛି। ହଁ।
ମୁଁ କହୁଥିଲି ପରା ବାହାରକୁ ଗଲେ ବହୁତ ଭଲ ଲାଗିବ ବୋଲି। ଆଉ ଦୁଃଖକୁ ଯେତେ ମନେ ପକାଇବ ସେତେ ଦୁଃଖ ବଢ଼ିବ ସିନା, କମିବନି।
ଏମିତି କଥା ହେଉଥିବା ବେଳେ ହଠାତ୍ କାହାର ଏକ ବିକଳ ରଡ଼ି ଶୁଣାଗଲା, ଆଉ ସେହି ଶବ୍ଦ ଶୁଣି ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ କପତି, ଲାଗୁଛି କେହି ଜଣେ କିଛି ଅସୁବିଧାରେ ବୋଧେ ପଡ଼ିଛି।
ହଁ, ମତେ ବି ସେମିତି ଲାଗୁଛି। ଚାଲିଲ ଦେଖିବା କାର କଣ ହେଇଛି।
ଏମିତି କଥା ହୋଇ କପତ କପତି ସେହି ଶବ୍ଦ ଆସୁଥିବା ଜାଗା ଆଡ଼କୁ ଚାଲିଲେ।
ଆରେ ଆରେ ଭାଇ, ମତେ ଟିକେ ସାହାଯ୍ୟ କର, ମତେ ଟିକେ ସାହାଯ୍ୟ କର ଦୟାକରି।
ଇଏ ତ ଗୋଟେ ପିଶାଚୀ, ବହୁତ ଭୟଙ୍କର ଲାଗୁଛି। ଇଏ ଆଉ ନାଟକ କରୁନାହିଁ ତ ଆମମାନଙ୍କୁ ଖାଇବା ପାଇଁ?
ନାଇଁ ନାଇଁ କପତ, ମୁଁ ସତ କଥା କହୁଛି। ସତରେ ମୋ ଦେହ ବହୁତ ଖରାପ ହୋଇଯାଇଛି। ମତେ ନଦୀର ପବିତ୍ର ଜଳ ଆଣି ମୋ ଉପରେ ଛିଞ୍ଚି ଦେ, ମୋ ଦେହ ଭଲ ହୋଇଯିବ।
ଆରେ, ମତେ ଲାଗୁଛି ପିଶାଚୀ ମା ଠିକ କହୁଛନ୍ତି। ଯାଅ, କିଛି ପାଣି ନେଇ ଆସି ତାଙ୍କ ଉପରେ ଢାଳ, ନହେଲେ ସତରେ ତାଙ୍କର ଜୀବନ ଚାଲିଯିବ। ହଁ।
କପତ କିଛି ପବିତ୍ର ନଦୀ ଜଳ ଆଣିବାକୁ ଚାଲିଯାଏ। କପତ ପବିତ୍ର ନଦୀ ଜଳ ଆଣି ପିଶାଚୀ ଉପରକୁ ଢାଳିଦିଏ, ଆଉ ପିଶାଚୀ ଉପରେ ପବିତ୍ର ନଦୀ ଜଳ ପଡ଼ିବା ଫଳରେ ସେ ଗୋଟେ ସନ୍ନ୍ୟାସୀରେ ପରିଣତ ହୁଅନ୍ତି।
ଆରେ କପତ କପତି, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ଦୁହେଁ ଆଜି ମୋର ଜୀବନ ବଞ୍ଚେଇ ଦେଲ। ବାସ୍ତବରେ ମୁଁ ଜଣେ ପବିତ୍ର ସନ୍ନ୍ୟାସୀ ଥିଲି, କିନ୍ତୁ ଗୋଟିଏ ରାକ୍ଷସ ମୋତେ ଏପରି ବିକୃତ ଅବସ୍ଥା କରିଦେଇଥିଲା। ତେଣୁ ତୁମେମାନେ ଆଜି ପବିତ୍ର ଜଳ ଢାଳି ମୋର ପୂର୍ବ ଅବସ୍ଥାକୁ ଫେରାଇ ଦେଇଛ। ତେଣୁ ତୁମମାନଙ୍କ ଉପରେ ମୁଁ ଖୁସି ଅଛି। ମାଗ, କ'ଣ ଇଚ୍ଛା ତୁମର, ବର ମାଗ, ମୁଁ ତୁମକୁ ନିଶ୍ଚୟ ଦେବି।
ମୁନିବର, ଆପଣଙ୍କ ଦର୍ଶନ ପାଇଁ ଆମେ ଆଜି ଧନ୍ୟ ହୋଇଗଲୁ। ଛାର କପୋତ କପୋତୀ ହୋଇ ଦିବ୍ୟ ଋଷିଙ୍କର ଦର୍ଶନ କରିପାରିଲୁ। ଏହାଠାରୁ ଭାଗ୍ୟର କଥା ଆଉ କ'ଣ ଅଛି? କିନ୍ତୁ ଗୋଟିଏ ଦୁଃଖ ଅଛି, ଜୀବନରେ ଆମର କୌଣସି ସନ୍ତାନ ନାହିଁ। ତେଣୁ ଦୟାକରି ଆପଣ ଯଦି କିଛି ଉପାୟ କହନ୍ତେ, ତାହେଲେ ବହୁତ ବହୁତ ଦୟା ହୋଇଥାନ୍ତା।
ତେବେ ଠିକ୍ ଅଛି କପୋତ, ତୁମେ ଆଉ ବ୍ୟସ୍ତ ହୁଅନି। ମୋ ଜୀବନର ସମସ୍ତ ତପସ୍ୟା ସଞ୍ଚୟ କରି ଯେତିକି ପୁଣ୍ୟ ମୁଁ ଅର୍ଜନ କରିଛି, ତାକୁ ଏକ ଫଳ ରୂପରେ ତୁମକୁ ପ୍ରଦାନ କରୁଛି। ଯଦି ତାକୁ କପୋତିନୀ ପାନ କରେ, ତାର ନିଶ୍ଚୟ ସନ୍ତାନଟିଏ ଜାତ ହେବ। ହଁ ହଁ, ନିଶ୍ଚୟ ସନ୍ତାନଟିଏ ଜାତ ହେବ। ନିଅ, ଏଇ ଆମ୍ବକୁ ନିଅ।
ଏହାପରେ ସନ୍ନ୍ୟାସୀ ଆମ୍ବଟିକୁ ଦେଇ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ସନ୍ନ୍ୟାସୀଙ୍କଠାରୁ ଆମ୍ବ ପାଇ କପୋତ କପୋତୀ ଖୁବ୍ ଖୁସି ହୋଇଗଲେ ଆଉ ଆନନ୍ଦରେ ଘରକୁ ଫେରିଲେ। ଘରକୁ ଆସିବା ପରେ ଖୁବ୍ ଖୁସି ଆଉ ଆନନ୍ଦରେ କପୋତୀ ଆମ୍ବଟିକୁ ଖାଇଲା।
ସତରେ କପୋତୀ, ଆଜି ଦିନଟି ଜୀବନର ସବୁଠାରୁ ମୂଲ୍ୟବାନ ଅଟେ। କିଏ ଜାଣିଥିଲା ଆମର ହଜି ଯାଇଥିବା ସ୍ୱପ୍ନ ଏମିତି ଭାବରେ ଆମ ପାଖକୁ ଫେରି ଆସିବ ବୋଲି?
ହଁ ହଁ କପୋତ, ମୁଁ ତ ପୁରାପୁରି ଆଶା ଛାଡ଼ି ଦେଇଥିଲି। ହେଲେ ଭଗବାନଙ୍କ ମୋ କରୁଣା ଶୁଣିଲେ ଆଉ ପିଶାଚୀ ମା ରୂପରେ ସନ୍ନ୍ୟାସୀ ଆସି ଆମକୁ ଏହି ଫଳ ଦେଇଗଲେ।
ହଁ, ସତରେ ସିଏ କେବଳ ସନ୍ନ୍ୟାସୀ ନଥିଲେ, ଆମ ପାଇଁ ଈଶ୍ୱର ଥିଲେ, ଦେବଦୂତ ଥିଲେ। ତାଙ୍କ ଋଣ ଆମେ ଜୀବନ ସାରା କେବେ ବି ଶୁଝି ପାରିବା ନାହିଁ। ହଉ, ଠିକ ଅଛି, ତମେ ଟିକେ ରେଷ୍ଟ କର, ମୁଁ ଯାଉଛି କାମକୁ। ହଁ।
ଏହାପରେ ଦେଖୁ ଦେଖୁ କିଛି ଦିନ ଚାଲିଗଲା। ଆଉ ଦିନେ କପୋତୀ ମା ହେବାକୁ ଯାଉଛି ଜାଣିଲା। ଖୁସିରେ ସେମାନଙ୍କ ପାଦ ଆଉ ତଳେ ଲାଗୁନଥାଏ। ଆଉ କପୋତ ଜଙ୍ଗଲ ସାରା ବୁଲି ସମସ୍ତଙ୍କୁ ମିଠା ବାଣ୍ଟିଲା। କପୋତୀର ଖୁବ୍ ଯତ୍ନ ନେଲା। ତାର ଖାଇବା ପାଇଁ ସୁସ୍ୱାଦ୍ୟ ଭୋଜନ, ଗରମ ପାଣି, ଏମିତିକି ତାର ସେବା ମଧ୍ୟ କଲା। ଦେଖୁ ଦେଖୁ କପୋତୀର ଅଣ୍ଡା ଦେବା ସମୟ ହୋଇଗଲା। ଆଉ ସେ ଯନ୍ତ୍ରଣାରେ ଖୁବ୍ କଷ୍ଟ ପାଇବାକୁ ଲାଗିଲା।
ଓ କି କଷ୍ଟ! ମୋ ପେଟ କଣ ହେଉଛି, ଦେହ କଣ ହେଇଯାଉଛି, ଲାଗୁଛି ଅଣ୍ଡା ଦେବା ସମୟ ଆସି ପହଞ୍ଚିଗଲା। କପୋତ, ତମେ ଜଲ୍ଦି ଯାଅ, ଶୀଘ୍ର ଡାକ୍ତରଙ୍କୁ ଡାକି ଆଣ, ନହେଲେ ମୁଁ ଆଉ ବଞ୍ଚିବିନି। ହଁ।
ହଁ କପୋତୀ, ତମେ ଆଉ ବ୍ୟସ୍ତ ହୁଅନି, ମୁଁ ଏବେ ହିଁ ଯାଉଛି, ଡକ୍ଟର ବାବୁଙ୍କୁ ଡାକି ଆଣିବି। ତୁମେ ଘରେ ଥାଅ।
ପରେ କପୋତ ଶୀଘ୍ର ଯାଇ ଡକ୍ଟର ବାବୁଙ୍କୁ ସାଙ୍ଗରେ ଧରି ଘରକୁ ଆସେ। ଆଉ ଡକ୍ଟର ମଧ୍ୟ ସଙ୍ଗେ ସଙ୍ଗେ କପୋତୀର ଚିକିତ୍ସା ଆରମ୍ଭ କରିବାକୁ ଲାଗନ୍ତି। ଆଉ କିଛି ସମୟ ପରେ କପୋତୀ ଦୁଇଟି ଅଣ୍ଡା ଦିଏ।
କଂଗ୍ରାଚୁଲେସନ୍, ତମର ଦୁଇଟି ଅଣ୍ଡା ହୋଇଛି। ତାର ଯତ୍ନ ନେବ। ଆଉ ମୁଁ କିଛି ଔଷଧ ବି ଲେଖିଦେଉଛି, ତାକୁ ପ୍ରତିଦିନ ଖାଇବ। ଦେଖିବ, ତମ ଦେହ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବ।
ଧନ୍ୟବାଦ ଡକ୍ଟର ବାବୁ, ଆପଣ ଠିକ୍ ସମୟରେ ନ ଆସିଥିଲେ ମୋର ଯେ କ'ଣ ହେଇଥାନ୍ତା। ଆପଣଙ୍କ ଋଣ ମୁଁ ଜୀବନରେ କେବେ ବି ଶୁଝି ପାରିବିନି। Thank you, thank you very much.
ପରେ ଡକ୍ଟର ସେଠାରୁ ଚାଲିଗଲେ। ମଧ୍ୟରେ କିଛି ଦିନ ବିତିଗଲା। ଆଉ ଦିନେ ଦୁଇଟି ଅଣ୍ଡାରୁ ଦୁଇଟି ସୁନ୍ଦର ସୁନ୍ଦର ଛୁଆ ଜନ୍ମ ନେଲେ। ଆଉ ଛୁଆଙ୍କୁ ଦେଖି କପୋତ କପୋତୀର ଖୁସି କହିଲେ ନ ସରେ। ସେମାନଙ୍କ ପାଦ ଆଉ ତଳେ ଲାଗିଲାନି। ଖୁସିରେ ସେମାନେ ପିଲାମାନଙ୍କୁ କୁଣ୍ଢାଇ ପକାଇଲେ ଆଉ ଖୁବ୍ ହସ ଖୁସିରେ ସେମାନେ ଦିନ କାଟିଲେ। ବନ ନାମକ ଗୋଟିଏ ଜଙ୍ଗଲଟିଏ ଥାଏ। ଜଙ୍ଗଲଟି ଖୁବ୍ ସୁନ୍ଦର, ଫଳ ଫୁଲରେ ଭର୍ତ୍ତି ହୋଇ ରହିଥାଏ। ସେଠି ରହୁଥାନ୍ତି ତିନୋଟି ଫ୍ୟାମିଲି, ସାହୁ ଫ୍ୟାମିଲି, ମହାପାତ୍ର ଫ୍ୟାମିଲି ଆଉ ପ୍ରଧାନ ଫ୍ୟାମିଲି। ଆସି ପହଞ୍ଚି ଯାଇଛି ଶୀତଦିନ। ଶୀତ ଦିନରେ କେଉଁ ଫ୍ୟାମିଲି କେମିତି ଏନ୍ଜୟ କରୁଛନ୍ତି, ଚାଲନ୍ତୁ ଦେଖିବା।
ପ୍ରଥମେ ଆମେ ମହାପାତ୍ର ବାବୁଙ୍କ ଘରକୁ ଯିବା, ଦେଖିବା ସେମାନେ କିପରି ଭାବରେ ଶୀତଦିନ କାଟୁଛନ୍ତି। ଚାଲନ୍ତୁ ଦେଖିବା। ଏ ହେଉଛନ୍ତି ଜଗୁ ଓ ତାଙ୍କ ଧର୍ମପତ୍ନୀ ହେଉଛନ୍ତି କାଳି କାଉ। କାଳି, କ'ଣ ରୋଷେଇବାସ କରିଦେଲଣି କି? ଆଜି ଖାଇବାରେ ଗରମ ଗରମ ରୁଟି ବନେଇଛ ତ? ନହେଲେ ଯେଉଁଭଳି ଥଣ୍ଡା ଲାଗୁଛି, ବାବାରେ, ମୋର ତ ଜୀବନ ଚାଲିଯିବ ଲାଗୁଛି।
ହଁ, ରୁଟି ନା ଫୁଟି ନା ପୁଟି, ତମେ ତ ଯୋଉ ଖାଇବା ଖାଉଛ, ଗୋଟିଏ ଥରକେ 30 ପଟ ରୁଟି ଦିନ ସାରା ଚାଲିଯିବ ବନେଇବାରେ। ଆଉ ରହିଲା ଥଣ୍ଡା କଥା, ତମେ ପରା ମାସେ ହେବ ଦେହରେ ପାଣି ପକେଇନ, ତା ସାଙ୍ଗକୁ 6 ଥର ଚାହା, 3 ଥର ମୁଢ଼ି ସବୁ ଚୋବେଇ ଖାଇଗଲଣି, ଆହୁରି କହୁଛ ପୁଣି ଶୀତ।
ଅಯ್ୟୋ କାଳି, ଏମିତି କ'ଣ କହୁଛ ମ? ଲୋକେ ଶୁଣୁଛନ୍ତି ପରା, ସବୁ ପିଲା ୟୁଟ୍ୟୁବରେ ଦେଖୁଛନ୍ତି। ଟିକିଏ ମାନ ସମ୍ମାନ ତ ସ୍ୱାମୀଟାର ରଖ।
ଆରେ ଆରେ ଆରେ, ହଁ କି? ମୁଁ ପରା ଜାଣିନଥିଲି ଆମ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି ବୋଲି ଲୋକମାନେ। ହଉ ଠିକ୍ ଅଛି, ତମେ ଯୋଉ 15 ଦିନରେ ଥରେ ଡ୍ରେସ୍ ଦଉନ, ସେ କଥା କେବେ କହିମିନି ମ।
ହୋ, ତମକୁ ଆଉ କେହି ପାରିବେନି ମ। ନ କହି କହି ତ ସବୁ କହିଦେଲ, ଆଉ କ'ଣ ରହିଲା ଯେ କହିବ? ତମ ପରି ସ୍ତ୍ରୀ ସମସ୍ତଙ୍କୁ ମିଳୁ, ଜୀବନ ତ ପୁରା ଏକାଥରକେ ଧନ୍ୟ ହୋଇଯିବ। ମୁଁ ଆଉ କ'ଣ କରିବି, ମୋର ତ କପାଳ ଫଟା। ଆଜ୍ଞା ହଁ, ଏବେ ଚାଲନ୍ତୁ ଦେଖିବା ଆମ ସାହୁ ଦିଦି ଘରକୁ। ସାହୁ ଦିଦି ଘରେ ରହୁଛନ୍ତି ମିନୁ ଆଉ ତାଙ୍କ ଝିଅ ଟିକେ। ସେମାନେ କିପରି ଭାବରେ ଶୀତଦିନ ସେଲିବ୍ରେସନ କରୁଛନ୍ତି, ଟିକେ ତାଙ୍କ ମୁହଁରୁ ଶୁଣିବା।
ଓଃ, କ'ଣ ଆଉ କରିବି, ଜଙ୍ଗଲରେ ଭାରି ଜୋରେ ଶୀତ। ଏ ବର୍ଷ ଘର ଉପରେ ବି କିଛି ପକାଇଲିନି। ଶୀତ କେମିତି କଟିବ? ମା ଝିଅ ଦିଟା ଶୀତ ଦିନେ କେମିତି ରହିବୁ କେଜାଣି? ଦିନ ଯେତେ ବଢୁଛି, ଥଣ୍ଡା ମଧ୍ୟ ସେତେ ବଢୁଛି। ନା କ'ଣ କହୁଛୁ ମା ଟିକି?
ମାମା, ମାମା, ତମେ ଠିକ କଥା କହୁଛ। ବହୁତ ଶୀତ ଲାଗୁଛି ଏ ବର୍ଷ। ମୁଁ ଭାବୁଛି ଏ ବର୍ଷ ଆଉ ରହି ହେବନି ଶୀତରେ। ହଁ।
ହଁ ଲୋ ମା ଟିକି, ମୁଁ ବି ସେଇଆ ଏକା କହୁଛି। ନିଶ୍ଚୟ ଗୋଟେ କିଛି ଚିନ୍ତା କରିବାକୁ ପଡ଼ିବ ଆଉ। ହଉ ଠିକ ଅଛି, ଏବେ ତୁ ଯା ଗାଧେଇ ପଡ଼ିବୁ, ସ୍କୁଲ ଯିବା ପାଇଁ ଡେରି ହେଲାଣି ପରା।
ନା ନା ମାମା, ଓହ କି ଶୀତ, ଦେହ ହାତ ଥରିଗଲାଣି। ମୁଁ ଆଜି ଗାଧେଇ ପାରିବିନି। ହଁ ହଁ, ମୁଁ ଆଜି ଗାଧେଇବିନି ମାମା।
ମା ଟିକି, ତୁ ପରା 2 ଦିନ ହବ ଗାଧେଇନୁ, ଦେହ ଖରାପ ହେଇଯିବନି? ଆଉ ଶୀତ ପୁଣି କ'ଣ? ମୁଁ ପରେ ତୋ ପାଇଁ ସୁଇଟର କିଣି ଆଣିଛି, ତୁ ସୁଇଟର ପିନ୍ଧି ପକେଇବୁ ନା କ'ଣ କହୁଛୁ କହିଲୁ?
ଠିକ ଅଛି ମାମା, ତମେ ସୁଇଟର ଆଣିଥିବାରୁ ମୁଁ ଭାରି ଖୁସି ଅଛି। ମୁଁ ସୁଇଟର ପିନ୍ଧି ସ୍କୁଲ ଚାଲିଯିବି।
ବାବୁଙ୍କ ଘରକୁ ଯିବା। ଏ ହେଉଛନ୍ତି ପ୍ରଧାନ ବାବୁ, ଆଉ ପାଖରେ ଯିଏ ଅଛନ୍ତି ସିଏ ତାଙ୍କର ଧର୍ମପତ୍ନୀ କୁକି ମ୍ୟାଡ଼ାମ, ଆଉ ଇଏ ହେଉଛନ୍ତି ଛୋଟ ପୁଅ ମିଷ୍ଟି। ଚାଲନ୍ତୁ ଦେଖିବା ତାଙ୍କେ ଶୀତ ଦିନ କିପରି ଭାବରେ ଏନ୍ଜୟ କରୁଛନ୍ତି।
କୁକି, ଏବେ 2 ଦିନ ହେବ ଭାରି ଶୀତ ଲାଗୁଛି, ଜମା ବି ଗାଧେଇବାକୁ ମନ ହେଉନି। ଦେହ ହାତ କେମିତି ତ ସବୁ ଥରିଗଲାଣି। ଆଉ ତମେ ଗୋଟେ କାମ କରୁନ, ଟିକେ ଗରମ ପାଣି କରିଦେବ, ଟିକେ ଗାଧେଇ ପକେଇଥାନ୍ତି ଆଉ।
ଯାଅ ମ, ତମେ କ'ଣ ଛୋଟ ପିଲା ହେଇଛ ନା କ'ଣ ବା?
ଗରମ ପାଣିରେ ଗାଧେଇବେ? ବସି ବସି ଅଳସୁଆ ହେଇଗଲେଣି। ମୁଁ ତ ଘର ସମ୍ଭାଳି ଦେଉଛି, ଆଙ୍କର ଆଉ ଚିନ୍ତା କ'ଣ? ଯ ଥଣ୍ଡା ପାଣିରେ ଗାଧେଇ ପଡ଼, ମୁଁ କରିପାରିବିନି ଗରମ ପାଣି, ଯ।
ହଁ, ନୁହେଁ ଆଉ କ'ଣ? ତମେ ଥିବା ଯାଏଁ କ'ଣ ମୁଁ ଗରମ ପାଣି ଟିକେ ଗାଧେଇ ପାରିବି? ହଁ, ସବୁ ମୋ ଭାଗ୍ୟ ଆଉ।
ବାପା, ବାପା, ତା ମାନେ ତମେ କହିବାକୁ ଚାହୁଁଛ ମାମା ପୁରା ଭଲ?
ହଁ ଲୋ ମା ମିଷ୍ଟି, ତୋ ମା ପୁରା ପାଇଠଙ୍କ ପରି ଭଲ ଆଉ ନୁହେଁ କ'ଣ?
କ'ଣ କହିଲ? କ'ଣ ପେଟେଣ୍ଟ ମେଡ଼ିସିନ ଖାଇବାକୁ ଇଚ୍ଛା ନା କ'ଣ ମ?
ନାଇଁ, ମାନେ ମୁଁ କହିବାକୁ ଚାହୁଁଥିଲି ତମେ ପୁରା 24 କ୍ୟାରେଟ ସୁନା, ଆଉ ସେଥିପାଇଁ ମୁଁ ବାଛି ବାଛି ବାହା ହେଇଥିଲି ନା।
ଓ, ମୁଁ ପୁରା ପୁରା ବିରକ୍ତ ହେଇଗଲିଣି ତମ ଦି ଜଣଙ୍କର ଲଢ଼େଇ ଦେଖି ଦେଖି। ସବୁବେଳେ ଖାଲି ଛୁଆଙ୍କ ପରେ ଲଢ଼େଇ। ଛାଡ଼ ସେସବୁ। ଆଚ୍ଛା ବାପା, ତେବେ କହିଲ ଶୀତ ଦିନ କ'ଣ? ଶୀତ ଦିନ ବିଷୟରେ କିଛି ଟିକେ ମୋତେ କୁହ, ମୁଁ ଶୁଣିବାକୁ ଚାହୁଁଛି।
ଆଚ୍ଛା ହଉ ମା ମିଷ୍ଟି, ତେବେ ଶୁଣ ଶୀତଦିନ କଥା। ଶୀତଦିନେ ଧରଣୀ ମା ସୁନେଲି ରଙ୍ଗରେ ସଜେଇ ହୁଅନ୍ତି। ତେଣୁ ତିନୋଟି ଋତୁ ମଧ୍ୟରୁ ଶୀତ ଋତୁ ଅନ୍ୟତମ ଅଟେ। ଶୀତ ଋତୁରେ ପନିପରିବା ଚାଷ ହୋଇଥାଏ, ଯେପରିକି ବିନ୍ସ, ଗାଜର, ଫୁଲକୋବି, ବନ୍ଧାକୋବି ଆଦି ନାନା ପ୍ରକାର ଜାତିର ପରିବା ଗଛରେ ପ୍ରଚୁର ପରିମାଣରେ ଫଳେ। ସାଙ୍ଗକୁ ବିଭିନ୍ନ ପର୍ବପର୍ବାଣି ଯେପରି ମାଣବସା ଗୁରୁବାର, ଶ୍ୟାମ ଦଶମୀ, ଇଂରେଜୀ ନବବର୍ଷ ଆଦି ପର୍ବପର୍ବାଣି ପାଳନ ହୁଏ। ତା ସାଙ୍ଗକୁ ବର୍ଷର ଶେଷ ସମୟ ହୋଇଥିବାରୁ ଲୋକମାନେ ନିଜ ଶୀତଦିନକୁ ହିଁ ଚୟନ କରିଥାନ୍ତି ଆରାମ ପାଇଁ। ସେମାନେ ନିଜ ଅସ୍ତବ୍ୟସ୍ତ ଜୀବନରୁ କିଛି ଆରାମ ପାଇଁ ପିକନିକ୍ ମଧ୍ୟ ଏହି ଦିନରେ ଯାଇଥାନ୍ତି। ଆହୁରି ସାଧାରଣତନ୍ତ୍ର ପରି ରାଷ୍ଟ୍ରୀୟ ଦିବସ ମଧ୍ୟ ଏହି ଶୀତ ଋତୁରେ ହିଁ ପାଳନ ହୋଇଥାଏ। ଏହା ଥିଲା ଶୀତ ଦିନର ବୈଶିଷ୍ଟ୍ୟ।
ଓ, ଏତେ ସବୁ କଥା ହୁଏ? ମୁଁ କ'ଣ କିଛି ଜାଣିଛି? ମୁଁ ତ ଭାବୁଥିଲି ଶୀତ ଦିନ ଭାରି ଖରାପ, ଖାଲି ଥଣ୍ଡା ଲାଗେ ଆଉ ଲୋକମାନେ ଚାଦର ଘୋଡ଼ି ହୋଇ ଶୁଅନ୍ତି। କିନ୍ତୁ ଏତେ ସବୁ ପର୍ବପର୍ବାଣି, ଏତେ ସବୁ ପନିପରିବା ଆଉ ରାଷ୍ଟ୍ରୀୟ ଦିବସ ସବୁ ପାଳନ କରାଏ ନା, ତାହେଲେ ଶୀତ ଦିନ ତ ଭାରି ଭଲ।
ଏହିପରି ଭାବରେ ମଧୁବନ ଜଙ୍ଗଲରେ ରହୁଥିବା ଫ୍ୟାମିଲି ଗୁଡ଼ିକ ଶୀତ ଦାଉରୁ କିପରି ରକ୍ଷା ପାଇବେ ଭାବି ଚିନ୍ତାରେ ପଡ଼ିଯାନ୍ତି। ଜଙ୍ଗଲର ମୁଖିଆ ଜଗୁ କାଉ ଥିବାରୁ ସେ କ'ଣ ନିଷ୍ପତ୍ତି ନେବ ସେ କଥା ଭାବୁଥାଏ। କରିବି, ଜଙ୍ଗଲରେ ଶୀତ ତ ବଢ଼ିବାରେ ଲାଗିଛି। ଚଢ଼େଇମାନଙ୍କୁ ଆମକୁ ଅସ୍ତବ୍ୟସ୍ତ କରିସାରିଲାଣି। କାଲି ମିନୁ ଆଉ ସୋନୁ ଆମ ଘରକୁ ଆସିଥିଲେ ଆଉ ମୋତେ କିଛି ନିଷ୍ପତ୍ତି ନେବା ପାଇଁ କହିଛନ୍ତି।
ହଁ, ତମେ ଜଙ୍ଗଲର ମୁଖିଆ ଭାବରେ ନିଶ୍ଚିତ କିଛି ନିଷ୍ପତ୍ତି ନେବାକୁ ପଡ଼ିବ। ତେବେ ମୁଁ କ'ଣ ଭାବୁଥିଲି କି ଯଦି ଆମେ ସମସ୍ତେ ଜଙ୍ଗଲକୁ ବଦଳାଇ ଦେଇ ଅନ୍ୟ ଜଙ୍ଗଲକୁ ଚାଲିଯିବା, ତାହେଲେ କେମିତି ହୁଅନ୍ତା?
ବଦଳାଇ ଦେବା? ତାହେଲେ ଠିକ ଅଛି, ଆଉ ଆମେ ଆରପଟ ଜଙ୍ଗଲକୁ ଚାଲିଯିବା। ସେଠି ମୋ ସାଙ୍ଗ ମିଠୁ ଶୁଆ ରହୁଛି। ଖବର ଦେଇଥିଲା କି ସେଠି ସମୁଦ୍ର କୂଳିଆ ହୋଇଥିବାରୁ ଶୀତ କମ୍ ହେଉଛି। ତେଣୁ ଆମେ ସମସ୍ତେ ସେଠିକି ଚାଲିଯିବା। ମୁଁ ଏକଥା ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଖବର ଦେଇଦେଉଛି। ମୋର ସେମାନଙ୍କର ବି ମତାମତ ନେବାର ଅଛି ନା। ନା କ'ଣ କହୁଛ କାଳି?
ଠିକ କଥା କହିଛ ତମେ। ତୁମେ ସମସ୍ତ ଚଢ଼େଇକୁ ଆମ ଘରକୁ ଏଥି ନିମନ୍ତେ ଆଲୋଚନା ପାଇଁ ଡାକିଦିଅ, ଭଲ ହେବ। ସେମାନଙ୍କ ମତାମତ ବି ନେଇଯିବ। କ'ଣ କହୁଛ?
ଏହାପରେ ଜଗୁ କାଉ ଆଲୋଚନା ପାଇଁ ଜଙ୍ଗଲର ସବୁ ଚଢ଼େଇକୁ ଖବର ଦେଇଦେଲା। ଖବର ପାଇ ଟିକି, ମିନୁ, କୁକି, ସୋନୁ ସବୁ ଜଗୁ କାଉ ଘରକୁ ଆସିଗଲେ। ଜଗୁ ଭାଇ, ଜଗୁ ଭାଇ, ତମେ କାହିଁକି ଆମକୁ ତମ ଘରକୁ ଡକାଇଛ?
ହଁ ଜଗୁ, ମୁଁ ବି ସେଇଆ ପଚାରିବାକୁ ଚାହୁଁଛି। ତୁମେ କ'ଣ କିଛି ନିଷ୍ପତ୍ତି ନେଲ କି? ସେଥିପାଇଁ ଆମ ସମସ୍ତଙ୍କୁ ଡାକିଛ?
ହଁ ମା, ମିନୁ ଆଉ ସୋନୁ, ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ତମକୁ ଏଠିକି ଡାକିଛି।
କ'ଣ ନିଷ୍ପତ୍ତି ନେଲେ ଜଗୁ ଭାଇ? ଏବେ ଟିକେ କୁହ, ଆମେ ସମସ୍ତେ ତ ଆସିଗଲୁଣି, ଶୁଣିବାକୁ ବି ବହୁତ ଶ୍ରଦ୍ଧାରେ ଅପେକ୍ଷା କରିଛୁ।
ହଁ, ସମସ୍ତେ ଜାଣିଛ, ଏଇ ଜଙ୍ଗଲରେ ତ ଖୁବ୍ ଜୋରରେ ଥଣ୍ଡା ପଡୁଛି, ଯାହାକି ସମ୍ଭାଳିବା ଆଉ ସମ୍ଭବ ହେଉନାହିଁ। ତେଣୁ ମୁଁ ଭାବୁଛି ଆମେ ସମସ୍ତେ ସମୁଦ୍ର କୂଳିଆ ଜଙ୍ଗଲ ଦେଖି ଚାଲିଯିବା। ମୁଁ ଆରପଟ ଜଙ୍ଗଲରେ ମୋ ସାଙ୍ଗ ମିଠୁକୁ ଖବର ଦେଇଥିଲି, ସେ ବି ଖବର ପଠେଇଛି ତା ଘରେ ରଖିବା ପାଇଁ। ଆମେ ଚାଲ ସମସ୍ତେ ମିଶି ଚାଲିଯିବା ତାଙ୍କ ଜଙ୍ଗଲକୁ।
ହଁ, ଠିକ୍ ଅଛି ଜଗୁ, ତୁମ ନିଷ୍ପତ୍ତିରେ ଆମେ ସମସ୍ତେ ରାଜି। ଚାଲ ଏବେ ଯଥାଶୀଘ୍ର ବାହାରି ପଡ଼ିବା ଯିବା ପାଇଁ।
ଏହାପରେ ସମସ୍ତେ ଉଡ଼ି ଉଡ଼ି ଯାଇ ମିଠୁ ଶୁଆ ଘରେ ପହଞ୍ଚିଲେ। ସମସ୍ତଙ୍କୁ ଦେଖି ମିଠୁ ଶୁଆ ଖୁବ୍ ଖୁସି ହେଲା ଓ ଆଦରରେ ଘରକୁ ପାଛୋଟି ନେଲା।
ମିଠୁ, ତୁ ଖବର ଦେଲା ପରେ ମୁଁ ଏକା ଆସିପାରିଲିନି, ମୋ ସାଙ୍ଗମାନଙ୍କୁ ବି ସାଙ୍ଗରେ ନେଇ ଆସିଲି। ତୁ ଆଉ କିଛି ଖରାପ ଭାବୁନୁ ତ ଭାଇ?
ଆରେ ନାଇଁ ନାଇଁ ଜଗୁ, ଏମିତି କ'ଣ କହୁଛୁ? ବନ୍ଧୁ ହୋଇ ଯଦି ବନ୍ଧୁର ଉପକାରରେ ନ ଆସେ, ତାହେଲେ ସେ କି ବନ୍ଧୁ? ତା ଛଡ଼ା ତମ ସାଙ୍ଗ କ'ଣ ମୋ ସାଙ୍ଗ ନୁହେଁ? ଛାଡ଼ ସେ କଥା, ମୁଁ ଗରମ ଗରମ ସୁପ୍ କରିଛି। ତୁମେ ତ ବହୁତ ଦୂରରୁ ଆସିଛ, ଥଣ୍ଡାରେ ବି ଆସିଛ, ତେଣୁ ଟିକେ ସୁପ୍ ଖାଇଦିଅ, ବହୁତ ବଢ଼ିଆ ଲାଗିବ।
ମିଠୁ ଶୁଆଠାରୁ ଏପରି କଥା ଶୁଣି ସବୁ ଚଢ଼େଇ ଖୁବ୍ ଖୁସି ହେଇଗଲେ ଓ ମିଠୁ ବନେଇଥିବା ଗରମ ଗରମ ସୁପ୍ ଖାଇ ଖୁବ୍ ମଜା ନେଲେ ଓ ଆନନ୍ଦରେ ମିଠୁର ଜଙ୍ଗଲରେ ରହିଲେ। ଦେଖିଲେ ତ ସାଙ୍ଗମାନେ, ପ୍ରକୃତ ସାଙ୍ଗ ହେବାର କର୍ତ୍ତବ୍ୟ କ'ଣ? ସେଥିପାଇଁ ଆମେ ସର୍ବଦା ପ୍ରକୃତ ସାଙ୍ଗ ହୋଇ ସାଙ୍ଗକୁ ସାହାଯ୍ୟ କରିବା ଉଚିତ, ନା କ'ଣ କହୁଛନ୍ତି? ମଧୁବନ ନାମକ ଗୋଟିଏ ଜଙ୍ଗଲଟିଏ ଥାଏ। ଜଙ୍ଗଲଟି ଖୁବ୍ ସୁନ୍ଦର ହୋଇଥାଏ। ପ୍ରକୃତିର ରୂପରେ ସଜ ହୋଇ ଜଙ୍ଗଲଟି ଯେମିତି ମୁରୁକି ମୁରୁକି ହସୁଥାଏ। ନାନା ଜାତିର ଫଳ ଆଉ ଫୁଲରେ ଭର୍ତ୍ତି ହୋଇ ରହିଥାଏ। ବିଭିନ୍ନ ଗଛଲତା ସହ ପଶୁପକ୍ଷୀ ମଧ୍ୟ ରହୁଥାନ୍ତି। ଆଉ ତା ମଧ୍ୟରୁ ରହୁଥାଏ ଗୋଟିଏ କାଉ, ନାଁ ତାର ଜଗୁ। ସେ ଦେଖିବାକୁ କଳା ରଙ୍ଗର ହୋଇଥାଏ। ସେଥିପାଇଁ ଜଗୁ ମନରେ ରହିଥାଏ ଖୁବ୍ ଅଶାନ୍ତି।
ଛି, ମୁଁ କେତେ ଅସୁନ୍ଦର! ରଙ୍ଗ ମଧ୍ୟ କଳା, ଆଖି ବଡ଼ ବଡ଼। ଭଗବାନ ମୋତେ କାହିଁକି ଯେ ଏମିତି ଗଢ଼ିଛନ୍ତି, ମୁଁ କିଛି ବୁଝିପାରୁନି। ସୃଷ୍ଟିର ସବୁଠାରୁ ଅସୁନ୍ଦର ପକ୍ଷୀ ବୋଧେ ମୁଁ। ମୋ ରଙ୍ଗ ଯେମିତି, କଣ୍ଠ ବି ସେମିତି। ନା ମୋତେ କେହି ଦେଖିବାକୁ ପସନ୍ଦ କରନ୍ତି, ନା ମୋ ସାଙ୍ଗରେ କେହି କଥା ହେବା ପାଇଁ ଭଲ ପାଆନ୍ତି। ହେ ଭଗବାନ, ମୋତେ କାହିଁକି ଏମିତି ଗଢ଼ିଛ?
ଜଗୁ ଏପରି ଭାବରେ ଘରେ ବସି ବସି ମନେ ମନେ ନିଜେ ନିଜକୁ ଘୃଣା କରୁଥାଏ। ତା ସହିତ ଭଗବାନଙ୍କର ସୃଷ୍ଟିକୁ ବି ନିନ୍ଦା କରୁଥାଏ। ହଠାତ୍ ତାକୁ ଇଚ୍ଛା ହେଲା ବାହାରକୁ ଯିବା ପାଇଁ। ସେ ଉଡ଼ି ଉଡ଼ି ଯାଇ ଗୋଟିଏ ଝରଣା କୂଳରେ ବସିଲା। ଝରଣାରେ ସେ କିଛି ପାଣି ପିଇଲା। ତାପରେ ପାଣିରେ ସେ ନିଜର ଚେହେରାକୁ ଦେଖିପାରିଲା। ତା ମନରେ ପୁଣି ବିକୃତ ଭାବ ସୃଷ୍ଟି ହେଲା। ତାପରେ ସେ ନିଜେ ନିଜକୁ କହିବାକୁ ଲାଗିଲା,
ମୁଁ ନିଜେ ନିଜକୁ ଠିକ୍ ଭାବୁଥିଲି। ସତରେ ମୁଁ ବହୁତ ଅସୁନ୍ଦର। ନା ମୋ ଚେହେରା ସୁନ୍ଦର, ନା ମୋ କଣ୍ଠ ସୁନ୍ଦର। ଚେହେରା କଳାକୁ କଣ୍ଠ ମଧ୍ୟ କର୍କଶ। କେହି ମୋତେ ଦେଖିବାକୁ ପସନ୍ଦ କରନ୍ତିନି କି ମୋ କଥା ବି ଶୁଣିବାକୁ ପସନ୍ଦ କରନ୍ତି ନାହିଁ।
ଠିକ୍ ଏହି ସମୟରେ ତାର ଗୋଟିଏ ପକ୍ଷୀ ଉପରେ ନଜର ପଡ଼ିଲା, ଯିଏକି ଝରଣା ପାଖରେ ଥିଲା। ପକ୍ଷୀଟିକୁ ଦେଖି କାଉ ଖୁବ୍ ଖୁସି ହୋଇଗଲା ଓ ତା ପାଖକୁ ଗଲା।
ଆରେ ବାଃ ଟିକି ଭଉଣୀ, ତମେ ତ ଖୁବ୍ ସୁନ୍ଦର। ଧଳା ରଙ୍ଗର ଚେହେରା ଯେମିତି ଗାଈ କ୍ଷୀର ପରି ଲାଗୁଛି। ମୁଁ ତୁମର ଚେହେରା ଦେଖି ଖୁବ୍ ଖୁସି ଲାଗିଲା, ସେଥିପାଇଁ ତମ ପାଖକୁ ଚାଲି ଆସିଲି। ବୋଧେ ତମେ ଏ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ।
କାଉ ଭାଇ, ମୋ ଚେହେରା ସିନା କ୍ଷୀର ପରି ଧଳା, ହେଲେ ମୋ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ ନୁହେଁ। ତମେ ବୋଧେ କେବେ ଶୁଆକୁ ଦେଖିନ। ମତେ ଲାଗେ ଶୁଆ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ। ଆଉ ଜାଣିଛ, ସେ ମଣିଷ ପରି କଥା ମଧ୍ୟ କହିପାରେ। ସେଥିପାଇଁ ତାକୁ ସମସ୍ତେ ଭଲ ପାଆନ୍ତି। ତମେ ଶୁଆ ପାଖକୁ ଯାଅ। ଏହାପରେ ଜଗୁର ବହୁତ ଇଚ୍ଛା ହେଲା ଶୁଆକୁ ଦେଖିବା ପାଇଁ ଓ ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ଶୁଆ ପାଖକୁ। ଆରେ ଜଗୁ ଭାଇ, ତମେ ମୋ ଘରେ କ'ଣ କିଛି କାମ ଥିଲା ନା କ'ଣ?
ହଁ ମିଟୁ, କାମ ଆଉ କ'ଣ, ବାସ୍ ମନ ହେଲା ତ ଇଆଡ଼େ ଆସିଗଲି ଆଉ।
ଆଉ କ'ଣ ସବୁ ଭଲଟି? ଆଉ କହିଲ, ତମ ପାଇଁ ଚାହା କରିବି ନା କଫି ମଗେଇବି? ଯାହା କହିବ ସେଇଆ କରିବି ଆଉ।
ନାଇଁ ନାଇଁ ମିଟୁ, ଚାହା କଫିର କିଛି ଆବଶ୍ୟକତା ନାହିଁ। ଆଜି ଜଙ୍ଗଲରେ ମୋର ଟିକି ଭଉଣୀ ସାଙ୍ଗରେ ଦେଖା ହୋଇଗଲା। ତାକୁ ମୁଁ ତାର ସୁନ୍ଦରତାକୁ ନେଇ ପ୍ରଶଂସା କରିବାରୁ ସେ ମୋତେ ତମେ ସବୁଠାରୁ ସୁନ୍ଦର ପକ୍ଷୀ ବୋଲି କହିଲା। ସତରେ ତମେ ଖୁବ୍ ସୁନ୍ଦର ପକ୍ଷୀ ଅଟ। ଶାଗୁଆ ରଙ୍ଗର ଚେହେରାକୁ ନାଲି ରଙ୍ଗର ଥଣ୍ଟ। ସତରେ ଭଗବାନ ତୁମକୁ ବହୁତ ସମୟ ନେଇ ଗଢ଼ିଛନ୍ତି। ଖାଲି ସେତିକି ନୁହେଁ, ତମର ବିଶେଷ ଆକର୍ଷଣ ହେଉଛି କି ତୁମେ ମଣିଷମାନଙ୍କ ପରି କଥା ମଧ୍ୟ କହିପାର। ସେଥିପାଇଁ ତମକୁ ଭାରି ଆଦର କରନ୍ତି। କେବଳ ଜଙ୍ଗଲରେ ନୁହେଁ, ତୁମକୁ ମଣିଷ ସମାଜରେ ମଧ୍ୟ ଖୁବ୍ ଭଲ ପାଆନ୍ତି, ଖୁବ୍ ଆଦର କରନ୍ତି।
ମୋତେ ବହୁତ ଖୁସି ଲାଗିଲା କି ତମେ ମୋତେ ଏତେ ପ୍ରଶଂସା କଲ।
ଆଉ ଗୋଟିଏ କଥା ବି ତମେ ଠିକ୍ କହିଲ, ମୋ ଚେହେରା ଖୁବ୍ ସୁନ୍ଦର ଅଟେ ଆଉ ସେଥିପାଇଁ ମୋତେ ସମସ୍ତେ ଭଲ ପାଆନ୍ତି। କିନ୍ତୁ ମୋତେ କାହିଁ ଲାଗେନି ମୁଁ ସବୁଠାରୁ ସୁନ୍ଦର ବୋଲି, କାହିଁକି ନା ମୟୂର ସବୁଠାରୁ ସୁନ୍ଦର ପକ୍ଷୀ। ତାର ଲମ୍ବା ଶରୀର ସାଙ୍ଗକୁ କୃଷ୍ଣଚୂଡ଼ା ପରି ପିଚ୍ଛ ଓ ବର୍ଷାର ତାଳେ ତାଳେ ସେ ଖୁବ୍ ନାଚିପାରେ। ମିଠୁ ପାଖରୁ ଏମିତି କଥା ଶୁଣି ଜଗୁର ଉତ୍କଣ୍ଠା ଆହୁରି ବଢ଼ିବାକୁ ଲାଗିଲା। ସେ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ ସହ ଦେଖା କରିବାକୁ ଖୁବ୍ ଆଗ୍ରହୀ ଥାଏ। ତାପରେ ସେ ଡେରି ନକରି ଉଡ଼ି ଚାଲିଲା ମୟୂର ପାଖକୁ। ସେ ଯେତେବେଳେ ଯାଇ ମୟୂର ପାଖରେ ପହଞ୍ଚିଲା, ମୟୂରଟି ପଞ୍ଜୁରୀରେ ବନ୍ଦୀ ହୋଇ ରହିଥିଲା। ସେ ମୟୂର ପାଖକୁ ଯାଇ ପଚାରିଲା,
ମୟୂର ଭାଇ, ମୟୂର ଭାଇ, ମୁଁ ମଧୁବନ ଜଙ୍ଗଲରୁ ତୁମ ପାଖକୁ ଆସିଛି ଦେଖା କରିବା ପାଇଁ।
ଆଚ୍ଛା, ସତରେ ନା କ'ଣ? ଆଉ କିଛି କାମ ଥିଲା କି?
ହଁ ମୟୂର ଭାଇ, ମୁଁ ଟିକି ଆଉ ମିଠୁ ଶୁଆକୁ ଦେଖା କରିବା ପରେ ଜାଣିବାକୁ ପାଇଲି କି ତମେ ପକ୍ଷୀମାନଙ୍କ ମଧ୍ୟରେ ସବୁଠାରୁ ସୁନ୍ଦର ପକ୍ଷୀ। ସେଥିପାଇଁ ମୁଁ ତୁମକୁ ଦେଖା କରିବାକୁ ଚାଲି ଆସିଲି। ଆଉ ତମେ ସତରେ ଖୁବ୍ ସୁନ୍ଦର, ଲମ୍ବା ଚେହେରାକୁ ଏତେ ସୁନ୍ଦର ପିଞ୍ଛ, ଆହା, ପ୍ରକୃତରେ ତୁମେ ସବୁଠାରୁ ସୁନ୍ଦର ଜୀବଟିଏ। ଭଗବାନ ତୁମକୁ ସୁନ୍ଦର ଜୀବଟିଏ କରି ଗଢ଼ିଛି, ତୁମେ ସତରେ ଭାଗ୍ୟବାନ।
ଜଗୁ ଭାଇ, ତମର ମୋତେ ପ୍ରଶଂସା ପାଇଁ ଧନ୍ୟବାଦ।
ସେତିକି ନୁହେଁ, ତମେ ବର୍ଷା ହେଲେ ବଢ଼ିଆ ନାଚିପାର ବୋଲି ମୁଁ ଶୁଣିଥିଲି। ସତରେ ଦୁନିଆରେ ସବୁଠାରୁ ସୁନ୍ଦର ଆଉ ଭାଗ୍ୟଶାଳୀ ପକ୍ଷୀ ହେଉଛ ତମେ। ଆଉ ଗୋଟେ ପକ୍ଷୀ ମୁଁ ସବୁଠାରୁ ଅଭାଗା, କଳା ରଙ୍ଗ, ଦେହ ଯେମିତି, କଣ୍ଠ ମଧ୍ୟ କର୍କଶ, ସବୁ ମୋ ଭାଗ୍ୟ ଆଉ।
ତମେ ବୋଧେ ସତ କହିଛ, ମୁଁ ଦୁନିଆର ସବୁଠାରୁ ସୁନ୍ଦର ପକ୍ଷୀ ନିଶ୍ଚୟ ହେଇଥିବି, ଆଉ ବର୍ଷାର ତାଳେ ତାଳେ ମଧ୍ୟ ନାଚିପାରେ, ଯାହାକୁ ଦେଖିବା ପାଇଁ ତମେ ମଧୁବନ ଜଙ୍ଗଲରେ ଉଡ଼ି ଆସିଛ। କିନ୍ତୁ ମୁଁ ସବୁଠାରୁ ଭାଗ୍ୟବାନ ପକ୍ଷୀ ନୁହେଁ, କାହିଁକି ନା ମୁଁ ପରାଧୀନ। ନିଜର ଇଚ୍ଛାରେ ମୁଁ ଖାଇପାରେ ନାହିଁ। ମୋତେ ଖାଇବାକୁ ଦିଆଗଲେ ମୁଁ ଖାଏ। ମୁଁ ନିଜର ଇଚ୍ଛାରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ବିଚରଣ କରିପାରେ ନାହିଁ, କାରଣ ମୁଁ କାହା ଦ୍ୱାରା ବନ୍ଦୀ। ତମେ ଜାଣିଛ ସବୁଠାରୁ ଦୁନିଆରେ ଭାଗ୍ୟବାନ ପକ୍ଷୀ କିଏ? କାଉ, ମାନେ ତୁମେ। ତୁମେ ହିଁ ସବୁଠାରୁ ଦୁନିଆର ଭାଗ୍ୟବାନ ପକ୍ଷୀ। ନା ତମ ଉପରେ କାହାର ବନ୍ଦୀର କବ୍ଜା ଅଛି, ନା ତମେ ପରାଧୀନ। ତମେ ନିଜ ଇଚ୍ଛାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାର। ତମେ ମଧୁବନ ଜଙ୍ଗଲରୁ ଏଠିକି ମୋତେ ଦେଖିବାକୁ ଚାଲି ଆସିଲ, କିନ୍ତୁ ମୁଁ କ'ଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛି? ତମେ ହିଁ ଦୁନିଆରେ ସବୁଠାରୁ ଭାଗ୍ୟବାନ ପକ୍ଷୀ କାଉ। ମୟୂରର କଥା ଶୁଣି କାଉଟି ଖୁବ୍ ଖୁସି ହୋଇଗଲା ମନେ ମନେ। ମୟୂର ଠାରୁ ବିଦାୟ ନେଇ ସେ ନିଜ ଘରକୁ ଫେରିଲା।
ସତରେ ମୁଁ କେତେ ବୋକା ଥିଲି ଓ ଭଗବାନଙ୍କୁ ନିନ୍ଦା କରୁଥିଲି, କିନ୍ତୁ ମୁଁ ଏବେ ବୁଝିପାରିଲି, ମୋର ଏଇ କଳା ରଙ୍ଗ ଓ କର୍କଶ କଣ୍ଠ ପାଇଁ ମୋତେ କୌଣସି ମଣିଷ ବନ୍ଦୀ କରି ରଖୁନାହାନ୍ତି, ଯାହାଫଳରେ ମୁଁ ସ୍ୱାଧୀନ ଭାବରେ ବିଚରଣ କରିପାରୁଛି। କିନ୍ତୁ ଯଦି ମୁଁ ସୁନ୍ଦର କିମ୍ବା କୋକିଳ ହୋଇଥାନ୍ତି, ସମସ୍ତେ ମୋତେ ବନ୍ଦୀ କରି ନିଜ ପାଖରେ ରଖିଥାନ୍ତେ, ଯାହାଫଳରେ ମୁଁ ନିଜର ସ୍ୱାଧୀନତା ମଧ୍ୟ ହରେଇଥାନ୍ତି। ତେଣୁ ଭଗବାନ ଯାହା କରିଛନ୍ତି ଭଲ କରିଛନ୍ତି।
ଦେଖିଲେ ତ ସାଙ୍ଗମାନେ, ଦୁନିଆରେ ସୌନ୍ଦର୍ଯ୍ୟ ସବୁକିଛି ନୁହେଁ। ଜୀବନର ପ୍ରକୃତ ମୂଲ୍ୟ ହେଉଛି ଭଲ ଗୁଣ, ଭଲ ବୁଦ୍ଧି ଓ ଭଲ ବିଚାର ବା ସ୍ୱାଧୀନ ଭାବରେ ବଞ୍ଚିବା। ଏକ ଜଙ୍ଗଲଟିଏ ଥାଏ। ସେଠି ରହୁଥିବା ପକ୍ଷୀମାନେ ପିକନିକ୍ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜଙ୍ଗଲର ପ୍ରେସିଡେଣ୍ଟ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି। ଜଙ୍ଗଲର ପ୍ରେସିଡେଣ୍ଟ ହେଉଛନ୍ତି ଆମର ପ୍ରିୟ ଜଗୁ କାଉ। ସେଥିପାଇଁ ଜଗୁ କାଉକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଗାଡ଼ି ବୁଝିବା, ରୋଷେଇ କରିବା, ସଉଦା କିଣିବା ଆଦି ଅନେକ ଦାୟିତ୍ୱ ନେବା ପରେ ଆସି ପହଞ୍ଚି ଯାଇଛି ପିକନିକ୍ ଯିବାକୁ ସମୟ। ଆରେ କାଳି, ଜଲ୍ଦି ଜଲ୍ଦି ରେଡ଼ି ହୁଅ ମ, କେତେ ଲେଟ୍ କରୁଛ? ତୁମର ସବୁବେଳେ ତ ଖାଲି ଗୋଟେ ଲେଟ୍ ଆଉ।
ହଁ, ଆଉ ଟିକେ ରୁହ ମ, ମେକଅପ୍ଟା ଟିକେ ନେଇଯାଉଛି।
ଓହୋ, ଯୋ ତ ଚେହେରା ପୁରା ଗାଈ କ୍ଷୀର ପରି ଚକମକ କରୁଛି, ଆଉ ସେଥିରେ ପୁଣି ମେକଅପ୍ ନିଆ। ସେତିକି ମେକଅପ୍ ହେଉ ମ, ଜଲ୍ଦି ଜଲ୍ଦି ଆସ, ଗାଡ଼ି ଆସିଯିବ।
ମୁଁ ଜାଣିଛି ପରା, କୁଆଡ଼େ ଗୋଟେ ବାହାରିଲା ଆଡ଼ୁ ତମେ ସବୁଦିନ ଗେରେ ଗେରେ ଏକା ହେବ। ଯାଉନ ତମେ ବସ୍ ଫସ୍ ଦେଖ, ମୁଁ ଟିକେ ମେକଅପ୍ ନେଇ ପଛରେ ଯାଉଛି। କେହି ତ ଆସିନଥିବେ ନା?
ହଉ ହଉ, ତମେ ତାହେଲେ ମେକଅପ୍ ନେଇକିରି ସବୁଠାରୁ ସୁନ୍ଦରୀ ହେଇ ଆସ, ମୁଁ ଚାଲିଲି ଗାଡ଼ି ପାଖକୁ।
ଦେଖିଲ ତ ଜଗୁ ଭାଇ, କାହାର ଗୋଟେ ବି ଦେଖା ଦରଶନ ନାହିଁ। ସେ ବସ୍ ବାଲା କୁଆଡ଼େ ଗଲା କେଜାଣି, କି କେହି ବି ଚଢ଼େଇ ଆହୁରି ରେଡ଼ି ହେଇ ବାହାରି ନାହାନ୍ତି। ସେଥିପାଇଁ ମୁଁ କହୁଥିଲି ପରା, ଏ ପିକନିକ୍ ଦାୟିତ୍ୱ ଜମାରୁ ମୋଟେ ନେବା କଥା ନୁହେଁ। ଦେଖୁନ, ସବୁ କରିବା ଆମେ, ପୁଣି ସମସ୍ତଙ୍କୁ ଡାକି ଧରିକିରି ଯିବା, କାହାର କ'ଣ ଅସୁବିଧା ହେଲେ ସମସ୍ତେ କହିବେ ଆମ ନାଁରେ।
ଛାଡ଼ ମ ନୀଳ, କ'ଣ ଆଉ କରିବା? ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଉ କ'ଣ ସେମିତି କହିଲେ ଚଳିବ? ଆମେ ପରା ସବୁ ଗୋଟିଏ ଜଙ୍ଗଲରେ ରହୁଛେ, ପରସ୍ପର ପାଇଁ କିଛି ତ କିଛି ନା କିଛି ତ କରିବାକୁ ପଡ଼ିବ, ନହେଲେ ଆମର ମାନବିକତା କୋଉଠି ରହିବ? ଆଉ ତାପରେ ଆଉ ଗୋଟିଏ କଥା, ଏଇ ଝିଅ ପିଲାମାନଙ୍କର ଯୁଆଡ଼େ ଗଲେ ବି ଡେରି। ଏଇ ଦେଖୁନ ଆମ ମ୍ୟାଡ଼ାମକୁ, ଯୁଆଡ଼େ ଯିବ ଫାଷ୍ଟ କରି ମେକଅପ୍ ବକ୍ସଟା ଧରି ବୁଲିବେ। ଏବେ ପରା ମେକଅପ୍ ନିଆ ଚାଲିଛି, କାହାକୁ ଆଉ କହିବା କୁହ? ନୀଳ ଆଉ ଜଗୁର ଏହିପରି କଥାବାର୍ତ୍ତା ହେବା ଭିତରେ ଗାଡ଼ି ଆସି ପହଞ୍ଚିଗଲା। ହେ ଦେଖ, ଗାଡ଼ି ଆସି ବି ପହଞ୍ଚିଗଲାଣି, ଅଥଚ କିଏ ବି ଘରୁ ବାହାରିବାକୁ ନାହିଁ। ଆରେ କିଏ କୁଆଡ଼େ ଗଲ? ଜଲ୍ଦି ଆସ, ଗାଡ଼ି ଆସିଗଲାଣି ପରା, ଜଲ୍ଦି ଜଲ୍ଦି ଆସ। ଆରେ ସୋନୁ, ଆଜି ତମର କ'ଣ ଏତେ ଲେଟ୍ ହେଲା? ତମର ତ କେବେ ବି ଲେଟ୍ ହୁଏନି, ତମେ ତ ସବୁବେଳେ ଶୀଘ୍ର ଆସି ଯାଉଥିଲ।
ଆରେ ଜଗୁ, କ'ଣ କହିବି, ଆମ ମ୍ୟାଡ଼ାମକୁ ତ ମେକଅପ୍ ନେବାରେ ସବୁ ସମୟ ଚାଲିଯାଉଛି। ଆଉ ଛାଡ଼, କ'ଣ ଆଉ କେଉଁମାନେ ଆସିନାହାନ୍ତି? ଆଉ ସବୁ କୁଆଡ଼େ ଗଲେ ମ?
ଆରେ ଜଗୁ ଭାଇ, ତମେ ଆଉ ବ୍ୟସ୍ତ ହୁଅନି, ଆମେ ଚାଲି ଆସିଲୁଣୁ ମ। ହଁ, ଅବଶ୍ୟ ଟିକେ ଲେଟ୍ ହେଇଗଲା। ଆଉ କାଳି ଭାଉଜ କୁଆଡ଼େ ଗଲେ କି? କାହିଁ ଦେଖା ନାହିଁ? ଆଉ କ'ଣ କରିବେ, ସେଇ ମିରରଟା ପାଖରେ ତ ମୁହଁଟା ଜୋଖି କରିଥିବେ। ଆଉ ତାଙ୍କର ତ ଯେଉଁ ଚେହେରା, ସେଥିରେ ପୁଣି ମେକଅପ୍ ନିଆ ଦିନ ସାରା ସରୁନି। କ'ଣ କରିବି ମିନୁ, ମୋର ତ ଭାଗ୍ୟ ଏପରି ଗୋଟେ ସୁନ୍ଦରୀ ସ୍ତ୍ରୀ ପାଇଁ। ଆଉ
ହଁ, ତମର ଆଉ କି କାମ କି? ସବୁଦିନେ ଗୋଟିଏ କାମ, ମୋର ବିରୁଦ୍ଧରେ ତା ଆଗରେ କହି ହଉଥିବ। ଟିକେ ଡେରି ହବନି କି ମେକଅପ୍ ନେବାକୁ ତମେ ଏମିତି କହୁଛ? ଚାଲ ଚାଲ।
ଏହାପରେ ସମସ୍ତେ ଗାଡ଼ିରେ ବସି ଚାଲିଲେ ପିକନିକ୍ ସ୍ପଟ୍ ଆଡ଼େ।
ଆରେ ସବୁ ଏତେ କ'ଣ ସୁନସାନ? ଆମେ କ'ଣ ତୀର୍ଥଯାତ୍ରାରେ ଯାଉଛେ? ଆରେ ମିନୁ, କୁକି, କିଛି ଗୋଟେ ଗୀତ କମ୍ପିଟିସନ ହଉ, ମଜା ଲାଗିବ ନା।
ଆଚ୍ଛା ଠିକ ଅଛି, ମୁଁ ବି ସେଇଆ ଭାବୁଥିଲି। ତମ ଭିତରୁ କିଏ ଗୋଟେ ମଜା କଥା କୁହ, ତାହେଲେ ସିନା ବୁଲାବୁଲିଟା ମଜା ଆସିବ। ଆରେ କୁକି, ତୁ ଗୋଟାଏ ଗୀତ ବୋଲୁନୁ। ଆଚ୍ଛା, ମୁଁ ଗୀତ ବୋଲିବି? ହଉ ତାହେଲେ ଠିକ ଅଛି। ଆଉ ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା।
ବଢିଆ ବଢିଆ।
କାଳି ଭାଉଜ, ଏଥର ତମ ପାଳି, ତମେ ଗୋଟାଏ ଗୀତ ବୋଲ।
ତମେରା ରାବିଦେଲା ଲୋ, କାଉ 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 କାଉ, କୋଇଲି ଡାକିଦେଲା ଲୋ, କହ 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 କହ, ଏ ଆଲୋ ସାବି ତୁ ନାଲି ପାନ ବିବି। ଆଉ ଆଉନିରେ, କଣ କରିବା, ଏତିକି କରି ଚଳେଇ ଦିଅ। ଆଉ ଦେଖିଲ କେମିତି ଗୀତ ବୋଲିଲି, ପୁରା ମାଇଣ୍ଡ ବ୍ଲୋଇଂ। ଆହା।
ହଁ, ଆଉ କହିବା ଦରକାର ନାହିଁ, ଆମେ ସବୁ ତମର ଟ୍ୟାଲେଣ୍ଟ ବିଷୟରେ ଜାଣିଗଲୁ ମ। ଆରେ ମିନୁ, ତୁ ବି ଗୋଟାଏ ଗୀତ ବୋଲ ନା, ସମସ୍ତେ ଶୁଣିବେ। ଜୀବନ ନୁହେଁ ଲୁହର ସାଗର, ବୁଡ଼ିବ
ମରିଯିବା ପାଇଁ। ଏ ଜୀବନ ସ୍ନେହ ପ୍ରେମର ମନ୍ଦିର, ହସି ହସିବା ପାଇଁ, ଲା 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 ଲା, ହସି ହସେଇବା ପାଇଁ। ଲୁହଠି ବରସିଲେ, ଆକାଶ ବି ଛିଡ଼ିଗଲେ, କିଛି ଯାଏ ଆସେ ନାହିଁ, ରହିଛି ରହିବି ମୁଁ ସଭିଙ୍କ ପାଇଁ।
ଓହୋ, ବହୁତ ବଢ଼ିଆ ହେଲା ମିନୁ, ତୁ ତ ବଢ଼ିଆ ଗୀତ ବୋଲିଲୁ।
ଥର ମୋ ପାଳି, ମୁଁ ଏବେ କହିବି। ଚିରିଂ ଚିରିଂ ନିଶାଟା ଚଢ଼ିଲା, ଫିରିଂ ଫିରିଂ ରାତିଟା ଜମିଲା। ଚିରିଂ ଚିରିଂ ନିଶାଟା ଚଢ଼ିଲା, ଫିରିଂ ଫିରିଂ ରାତିଟା ଜମିଲା।
ଏହିପରି ଭାବରେ ସବୁ ଚଢ଼େଇ ଗାଡ଼ିରେ ମଜାମସ୍ତି କରି ଯାଇ ପିକନିକ୍ ସ୍ପଟ୍ ମାନେ ସୁନ୍ଦରବନରେ ପହଞ୍ଚିଲେ। ସମସ୍ତେ ସୁନ୍ଦରବନର ସୌନ୍ଦର୍ଯ୍ୟ ଦେଖି ଖୁବ୍ ଖୁସି ହୋଇଗଲେ।
ସୋନୁ ଭାଇ, ମୁଁ ଭାବୁଛି କି ପ୍ରଥମେ ରୋଷେଇବାସ ସାରିବା, ତାପରେ ବୁଲାବୁଲି କରିବା ଓ ତାପରେ ଖାଇ ପିଇ ଘରକୁ ଯିବା। ଆଉ କ'ଣ କହୁଛୁ?
ଖାଇବା କାଳି ଦିଦି, ମୁଁ ଭାବୁଛି ପ୍ରଥମେ ବୁଲାବୁଲି କରି ଆସିବା, ତାପରେ ରୋଷେଇ କରିବା ଆଉ, ନା କ'ଣ କହୁଛ?
ନା ନା, ସେମିତି କଲେ ବୁଲାବୁଲି ପରେ ସମସ୍ତେ ଥକି ଯାଇ ଯିବା, ରୋଷେଇ କରିବାକୁ ମନ ବି ଲାଗିବ ନାହିଁ। ତେଣୁ ମୁଁ ବରଂ କହୁଥିଲି କି ଅଧେ ଏଠାରେ ରହିଯାଆନ୍ତୁ ରୋଷେଇ କରିବା ପାଇଁ, ଆଉ ଅଧେ ଯାଆନ୍ତୁ ବୁଲାବୁଲି କରିବା ପାଇଁ। ସେମାନେ ଯେତେବେଳେ ଫେରିବେ, ଯେଉଁମାନେ ରହିଥିବେ ସେମାନେ ଯିବେ ବୁଲାବୁଲି କରିବା ପାଇଁ, ଯାହାଫଳରେ ସବୁ କାମ ସୁରୁଖୁରୁରେ ହୋଇଯାଇପାରିବ।
ତେବେ ଠିକ ଅଛି, ଆମେ ସ୍ତ୍ରୀ ଲୋକମାନେ ସବୁ ପିଲାଙ୍କୁ ନେଇ ପ୍ରଥମେ ବୁଲିବାକୁ ଯାଉଛୁ। ତମେ ପୁରୁଷମାନେ ବସିକିରି ରୋଷେଇ କର। କ'ଣ ବଢ଼ିଆ ହବ ଆଉ।
ଏହାପରେ ଜଗୁ ଆଉ ସୋନୁ ରୋଷେଇ କରିବା ପାଇଁ ରହିଗଲେ। ମିନୁ, କାଳି, କୁକି, ଟିକି, ମିଷ୍ଟି ସମସ୍ତେ ମିଶି ଜଙ୍ଗଲ ବୁଲିବାକୁ ଚାଲିଗଲେ। ସମସ୍ତେ ଖୁବ୍ ମଜାମସ୍ତି କରି ଝରଣା କୂଳରେ ଯାଇ ପହଞ୍ଚିଲେ।
ମାମା ମାମା, ଜଙ୍ଗଲ ଆଉ ଝରଣା କୂଳେ ଭାରି ଭଲ ଲାଗୁଛି, ଖୁବ ମଜା ବି ଲାଗୁଛି। ନା କ'ଣ କହୁଛୁ ମିଷ୍ଟି, ବଢିଆ ଲାଗୁନି?
ହଁ, ମୁଁ ଟିକେ, ମତେ ବି ଭାରି ଭଲ ଲାଗୁଛି। ଆମ ଜଙ୍ଗଲରେ ତ ଝରଣା ନାହିଁ, ସେଥିପାଇଁ ଝରଣାର ଛଳ ଛଳ ଜଳରାଶି ମୋତେ ଦେଖିବାକୁ ଭାରି ମଜା ଲାଗୁଛି।
ହଁ ରେ ପିଲାମାନେ, ଜଙ୍ଗଲ ସହ ଝରଣା କୂଳ ଖୁବ୍ ଭଲ ଲାଗୁଛି। ହେଲେ ତମେ ପାଣି ଭିତରକୁ ଯାଅ ନାହିଁ, ସେ କୂଳ ପାଖାପାଖି ବି ଯାଅ ନାହିଁ। ଯଦି ଗୋଡ଼ ଖସିଯିବ ତାହେଲେ ଝରଣାର ଜଳରାଶି ଭସେଇକିରି ନେଇଯିବ।
ନାଇଁ ମା ମିନୁ, ପିଲାମାନେ କ'ଣ, ମତେ ବି ତ ବହୁତ ବଢିଆ ଲାଗୁଛି। ଯାହା ହଉଛି ହଉ, ଆମ ମିଷ୍ଟର ଗୋଟିଏ ଭଲ କାମ କଲେ ଏ ପିକନିକର ପ୍ରୋଗ୍ରାମ କରିକିରି ଆଉ।
ମୋ କାଳି ଭଉଣୀ, ମୋତେ ବି ଏଇ ଜାଗା ବହୁତ ବଢ଼ିଆ ଲାଗୁଛି। ମୁଁ ଭାବୁଛି ସବୁ ବର୍ଷ ଗୋଟିଏ ଗୋଟିଏ ନୂଆ ନୂଆ ଜାଗାକୁ ବୁଲିବାକୁ ଯିବା ଆଉ ଆମ ଜଙ୍ଗଲରେ ପିକନିକ୍ ପରମ୍ପରା କରିବା, ନା କ'ଣ କହୁଛ ସମସ୍ତେ? ଏହିପରି ଭାବରେ ସମସ୍ତେ କଥାବାର୍ତ୍ତାରେ ଖୁବ୍ ବ୍ୟସ୍ତ ଥିଲେ। ଠିକ୍ ସେହି ସମୟରେ ଏକ ଅଘଟଣ ଘଟିଲା। ଟିକି ଚଢ଼େଇର ଗୋଡ଼ ଝରଣା କୂଳରେ ଖସିଗଲା ଓ ସେ ପାଣି ଭିତରେ ପଡ଼ିଗଲା।
ମାମା ମାମା, ବଞ୍ଚାଅ ମାମା, ମାମା, ମୁଁ ପଡ଼ିଗଲି ପାଣିରେ। ମାମା ବଞ୍ଚାଅ, ଆଣ୍ଟି ବଞ୍ଚାଅ, ସମସ୍ତେ କିଏ ମତେ ବଞ୍ଚାଅ, ବହୁତ ଡର ଲାଗୁଛି ମାମା।
ହେ ଭଗବାନ, ମୁଁ କ'ଣ କରିବି? କୁକି ଆଉ କାଳି ଭଉଣୀ, ମୋ ଝିଅକୁ ବଞ୍ଚାଅ। ଆରେ କିଏ କୁଆଡ଼େ ଅଛ, ଆସରେ ଦୌଡ଼ିକି ମୋ ଝିଅକୁ ବଞ୍ଚାଅ, ସେ ବୁଡ଼ିଗଲା, ମୁଁ କ'ଣ କରିବି? ହେ ଭଗବାନ, ମୋ ଝିଅକୁ ବଞ୍ଚାଅ।
ଆରେ ମିନୁ, ତୁ ଟିକେ ଧୈର୍ଯ୍ୟ ଧର, କିଛି ଅସୁବିଧା ହେବନି। ଟିକି ନିଶ୍ଚୟ ପାଣିରୁ ବାହାରିବ। ହଁ ହଁ, ନିଶ୍ଚୟ ବାହାରିବ। କ'ଣ କରିବା ହେ ଭଗବାନ, କିଛି ବୁଦ୍ଧି ବାଟ ତ ଦେଖାଯାଉନି।
ଟିକି ଟିକି, ତୁ ବ୍ୟସ୍ତ ହୋନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ତୋର କିଛି ହବନି, ତୁ ନିଶ୍ଚୟ ଉଦ୍ଧାର ହେଇଯିବୁ। ଆମେ ଗୋଟେ କିଛି କରୁଛୁ। ମାମା, ଏଠି କିଛି ଗୋଟେ କର, ମୋ ସାଙ୍ଗ ବୁଡ଼ି ଯାଉଛି।
ବଞ୍ଚା, ବଞ୍ଚା, ମୁଁ ବୁଡ଼ି ଯାଉଛି, ବଞ୍ଚା। ଭାରି ଡର ଲାଗୁଛି ମାମା, କିଛି ଗୋଟେ କର।
ଅନେକ ଚେଷ୍ଟା କରିବା ସତ୍ତ୍ୱେ ବି କାଳି, ମିନୁ ଆଉ କୁକି ଟିକିକୁ ଉଦ୍ଧାର କରିପାରିଲେ ନାହିଁ। ଠିକ୍ ଏହି ସମୟରେ ଗୋଟିଏ ଚମତ୍କାର ଶକ୍ତିର ଆବିର୍ଭାବ ହେଲା। ତୁମମାନେ ବ୍ୟସ୍ତ ହୁଅନି, ମୁଁ ନିଶ୍ଚୟ ଟିକିକୁ ଉଦ୍ଧାର କରିବି। ତୁମେ ଧୈର୍ଯ୍ୟ ଧର, ମୁଁ ଏବେ ହିଁ ଟିକିକୁ ଉଦ୍ଧାର କରୁଛି। ଏହାପରେ ପରୀ ନିଜର କିଛି ଯାଦୁଇ ଶକ୍ତି ବ୍ୟବହାର କରି ଟିକିକୁ ପାଣି ଭିତରୁ କୂଳକୁ ନେଇ ଆସେ।
ମା ଟିକି, ତୁ ଭଲ ଅଛୁ ତ? ମୋ ଧନ, ମୋ ଗେଲୁ, ମୋର ତ କିଛି ସମୟ ପାଇଁ ଜୀବନ ଚାଲି ଯାଇଥିଲା। ହେ ଭଗବାନ, ଯାହା ହଉ ମୋ ଝିଅ ଆଜି ମୋ ପାଖରେ ଅଛି।
ହଁ ମାମା, ମୁଁ ଠିକ ଅଛି। ମତେ ତ ଲାଗୁଥିଲା ମୁଁ ଆଉ ବଞ୍ଚିବିନି ବୋଲି।
କିଏ ତମେ? ମୋ ଝିଅକୁ ବଞ୍ଚେଇଲ? ଦୟାକରି ମୋତେ ତମ ପରିଚୟ ଦିଅ।
ମୁଁ ଗୋଟାଏ ପରୀ, ଏଇ ଜଙ୍ଗଲକୁ ମଝିରେ ମଝିରେ ବୁଲିବାକୁ ଆସେ। ଆଜି ବି ଆସିଥିଲି। ଦେଖିଲି ତମ ଝିଅ ପାଣିରେ ବୁଡ଼ି ଯାଉଛି, ଆଉ ସାଙ୍ଗେ ସାଙ୍ଗେ ତାକୁ ଉଦ୍ଧାର କରିଦେଲି। ଆଉ ଧନ୍ୟବାଦ ପରୀ। କିପରି ଭାବରେ ତମକୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ତମେ ତ ଦେବଦୂତ ପରି ଆସି ମୋ ଝିଅକୁ ଉଦ୍ଧାର କଲ, ନହେଲେ ଯେ ମୋ ଝିଅର କ'ଣ ହେଇଥାନ୍ତା ସେ କଥା କେବଳ ଭଗବାନଙ୍କୁ ହିଁ ଜଣା। ଆରେ ନାଇଁ, ବାସ୍ ଆଉ ଧନ୍ୟବାଦ ଦିଅନି ମିନୁ। ସତ କଥା ହେଲା, ଏଇ ପିଲାମାନେ ଥରେ ମୋତେ ଗୋଟିଏ ବହୁତ ବଡ଼ ବିପତ୍ତିରୁ ଉଦ୍ଧାର କରିଥିଲେ। ସେହିଦିନଠାରୁ ତାଙ୍କର ଋଣ ମୋ ଉପରେ ରହିଯାଇଥିଲା। ଯାହା ହେଉ, ଆଜି ମୁଁ ତାଙ୍କର ଋଣ ଶୁଝି ଦେଇଛି, ତାଙ୍କୁ କିଛି ସାହାଯ୍ୟ କରିପାରିଛି, ସେଥିପାଇଁ ମୁଁ ମନେ ମନେ ଖୁବ୍ ଧନ୍ୟ ମନେ କରୁଛି।
ହଁ ମାମା, ଆମେ ଥରେ ପରୀ ଆଣ୍ଟିକୁ ସାହାଯ୍ୟ କରିଥିଲୁ। ଧନ୍ୟବାଦ ପରୀ ଆଣ୍ଟି, ତମେ ନଥିଲେ ମୁଁ ଆଜି ତ ଜୀବନ ହରାଇ ବସିଥାନ୍ତି।
ହଁ ହଁ, ନିଶ୍ଚିତ ଭାବରେ। ପିଲାମାନେ ଖୁବ୍ ଭଲ ଆଉ ପରୋପକାରୀ ମଧ୍ୟ। ହଉ ଠିକ୍ ଅଛି, ଏବେ ତାହେଲେ ମୁଁ ଆସୁଛି, ମୋତେ ବିଦାୟ ଦିଅନ୍ତୁ। ପରି ସମସ୍ତଙ୍କ ଠାରୁ ପରୀ ବିଦାୟ ନେଇ ସେଠାରୁ ଚାଲିଗଲା। ସମସ୍ତେ ପରୀ ଯିବା ପରେ ରୋଷେଇ ହେଉଥିବା ଜାଗାକୁ ଚାଲି ଆସିଲେ।
ଦେଖ ଭାଇ, ରୋଷେଇ ବି ସରିଗଲା, ଅଥଚ ମ୍ୟାଡ଼ାମ ମାନଙ୍କ ଦର୍ଶନ ନାହିଁ। କେଜାଣି କ'ଣ କରୁଥିବେ, ଏତେ ଡେରି କରୁଛନ୍ତି। ଯୁଆଡ଼େ ଗଲେ ଆଙ୍କର ତ ଡେରି ଆଉ।
ହଁ ମ, ମୁଁ ପରା କହୁଥିଲି ଏମାନଙ୍କୁ ନେବାନି, ଆମେ ଚାଲିଯିବା। ଏମାନଙ୍କର ଗୁଣ ପରା ମୁଁ ଭଲ ଭାବରେ ଜାଣିଛି, ଯୁଆଡ଼େ ଗଲେ ବି ସେଇ ଲେଟ୍ କରିବେ।
ଆରେ ଛାଡ଼ ମୋ ଭାଇ, ଆଉ ରାଗି ଲାଭ ନାହିଁ। ହଉ ଠିକ୍ ଅଛି, ଆଉ ସମସ୍ତେ ଆସିଲେ ଖାଇସାରିଲା ପରେ ଆମେ ଟିକେ ବୁଲିବାକୁ ଚାଲିଯିବା। ହଁ ହଉ, କିଛି ଅସୁବିଧା ନାହିଁ ମ, ଛାଡ଼ ଛାଡ଼, ସେ କଥା ଛାଡ଼।
ସମୟ ପରେ ସମସ୍ତେ ଆସି ପହଞ୍ଚିଗଲେ।
ଆରେ, ସବୁ ବୁଲାବୁଲି କରି ଆସିଲ ତ? ଏତେ ଡେରି କ'ଣ ହେଲା? କ'ଣ କିଛି ଅସୁବିଧା ହେଇଥିଲା କି, ନା ଟିକେ ବେଶୀ ବୁଲୁଥିଲ ମ?
ଆରେ ଦେଖିବୁ କ'ଣ ସୋନୁ ଭାଇ, ତମେ ଜାଣିଛ, ଟିକି ପରା ସେଠାରେ ଝରଣାରେ ଗୋଡ଼ ଖସି ପଡ଼ିଯାଇଥିଲା। ଆମେ ସମସ୍ତେ ତ ବ୍ୟସ୍ତ ହେଇଗଲୁ, ବହୁତ ଚେଷ୍ଟା ବି କଲୁ, କିନ୍ତୁ ତାକୁ ବଞ୍ଚେଇବାକୁ ବହୁତ କଷ୍ଟ ହେଲା। ହଁ, ହଠାତ୍ ସେଠାରେ ଗୋଟିଏ ଚମତ୍କାରିତା ଘଟିଲା, ଆଉ ଗୋଟିଏ ଲାଲ ପରି ଆସି ଆମ ଟିକିକୁ ବଞ୍ଚେଇ ଦେଲା। ନହେଲେ କ'ଣ ହେଇଥାନ୍ତା କେଜାଣି।
ହଁ, ସତରେ ନା କ'ଣ କାଳି? ହଉ ହଉ, ଭଗବାନଙ୍କର ସବୁ ଦୟା। ଯାହା ହେଉ ଆମ ଟିକି ଭଲରେ ଭଲରେ ବଞ୍ଚିଗଲା ଆଉ ଆମ ପାଖକୁ ଫେରି ଆସିଲା। ଏବେ ଚାଲ ସମସ୍ତେ ଖିଆପିଆ କଲେ ବାହାରିବା, ସନ୍ଧ୍ୟା ହେଇ ଆସିଲାଣି ନା।
ଏହାପରେ ସମସ୍ତେ ଖାଇ ପିଇ ଖୁବ୍ ମଜାମସ୍ତି କରି ନିଜ ଜଙ୍ଗଲକୁ ଫେରି ଆସିଲେ। ସୁନ୍ଦରବନ ନାମକ ଗୋଟିଏ ଖୁବ୍ ସୁନ୍ଦର ଜଙ୍ଗଲ ଥିଲା। ସେଠି ରହୁଥିଲେ ଦୁଇଟି ସାଙ୍ଗ, ପାରା ଆଉ ଶୁଆ। ପାରା ଆଉ ଶୁଆ ନିବିଡ଼ ବନ୍ଧୁ ଥିଲେ। ସେମାନେ ପରସ୍ପରର ସୁଖ ଦୁଃଖ, ଭଲ ମନ୍ଦ, ଏମିତିକି ଗୋଟିଏ ଘରେ ମଧ୍ୟ ରହୁଥିଲେ। ପାରା ଆଉ ଶୁଆଙ୍କ ନାଁ ଥିଲା ପିକୁ ଆଉ ପିହୁ।
ଆରେ ପିହୁ, ଆଜି କୁଆଡ଼େ ବୁଲିବାକୁ ଯିବା କହିଲୁ? ତୋର ମୋର ଯଦି ସାଙ୍ଗ ହୋଇ ବୁଲିବାକୁ ଯିବା ନା, ଭାରି ମଜା ଲାଗିବ।
ହଁ ହଁ, କାହିଁକି ନୁହେଁ? ଏତିକି ଟିକି ଟିକି ଆମେ ହୋଇଥିଲି, ତୋ ମା ଆଉ ମୋ ମା ଆରପାରିକୁ ଚାଲିଗଲେ।
ତାପରେ ଆମର ବନ୍ଧୁତା ହେଲା, ଆଉ ସେହିଦିନ ଠାରୁ ଆମେ ଖୁବ୍ ଖୁସିରେ ଅଛେ ଆଉ, ନା କ'ଣ?
ହଉ ଛାଡ଼ ସେ କଥା, ତୁ ଜଲ୍ଦି ଜଲ୍ଦି କିଛି ଖାଇବା ତିଆରି କରିଦେ, ଆମେ ଖାଇ ପିଇ ବୁଲିବାକୁ ଯିବା, ବଢ଼ିଆ ମଜା ଲାଗିବ।
ଏହାପରେ ପାରା ଖାଇବା ପାଇଁ ଗରମ ଗରମ ମ୍ୟାଗି ତିଆରି କରିଦିଏ ଓ ଦୁଇ ସାଙ୍ଗ ତ ଖୁବ୍ ଖୁସିରେ ଖାଆନ୍ତି ଓ ତାର ମଜା ନିଅନ୍ତି। ଏବେ ଦୁଇ ସାଙ୍ଗାତଙ୍କର ଖାଇବା ସରିଯାଇଛି, ସେମାନେ ବୁଲିବାକୁ ଗଲେ।
ଆରେ ପିହୁ, ଏ ଜାଗା ତତେ ଭଲ ଲାଗୁଛି ତ, ନା ଆରପଟ ଜଙ୍ଗଲକୁ ଯିବା?
ଆରେ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଆମେ ଏଠି କିଛି ଗୋଟେ ଚାଷବାସ କଲେ ବହୁତ ଭଲ ହୁଅନ୍ତା। ଏବେ ତ ଆମ ପାଖରେ ପଇସା ଯାହା ଥିଲା ସବୁ ସରି ସରି ଆସିଲାଣି, ଆଉ ମୋ ସ୍ୱାମୀ ବି ପଇସା ଦେବେ ନାହିଁ ବୋଲି କହିଛନ୍ତି। କାରଣଟା ତୁ ତ ଜାଣିଛୁ, ତାଙ୍କର ଦେହ ଖରାପ ଅଛି, ସେ ଖବର ଦେଇଥିଲେ। ସେଥିପାଇଁ ମୁଁ ଭାବୁଛି ଆମେ ଚଳିବା ପାଇଁ ଏଠି ଗୋଟେ କିଛି ଚାଷବାସ କରିବା, ନା କ'ଣ କହୁଛୁ କହିଲୁ ତୁ?
ଆରେ ହଁ, ତୁ ଯଦି କହୁଛୁ ଆମେ ନିଶ୍ଚୟ କରିବା ଚାଷ। ହେଲେ ତୁ କହିଲୁନୁ ତ ଆମେ କେଉଁ ଚାଷ କରିବା? କହିଲୁ କହିଲୁ, କେଉଁ ଚାଷ କଲେ ଭଲ ଦି ପଇସା ମିଳିବ?
ମୁଁ ଭାବୁଛି ମକା ଚାଷ କରିବା, କାରଣ ଏବେ ଶୀତ ଦିନ ଚାଲିଛି ନା, ମକା ଖାଇବାକୁ ଲୋକମାନେ ଭାରି ଭଲ ପାଉଛନ୍ତି। ସେଥିପାଇଁ ମକା ଚାଷ କଲେ ଆମକୁ ଭଲ ଦି ପଇସା ମିଳିବ, ଆଉ ଆମେ ଶୀତରୁ ବି ମକା ଟିକେ ମିଳିଯିବ ଖାଇବା ପାଇଁ। ଆଉ
ମକା ଚାଷ ପାଇଁ ତ ବହୁତ ସମୟ ଲାଗିବ। ଏପଟେ ତୋର ବି ଅଣ୍ଡା ଦେବାର ସମୟ ହୋଇଗଲାଣି। ଗୋଟେ କାମ କଲେ ହେବ, ଆମେ ଅଣ୍ଡା ଦେଇ ସାରିଲେ ଆର ସିଜନକୁ ମକା ଚାଷ କରିବା ଆଉ, ନା କ'ଣ କହୁଛ?
ଆରେ ସତେ ତ, ମୁଁ ତ ଏକଥା ଭୁଲି ଯାଇଥିଲି। ତୁ ଠିକ୍ କହିଛୁ, ଏଇ ଅବସ୍ଥାରେ ଚାଷ କରିବା ଠିକ୍ ହେବ ନାହିଁ। କିଛି ଦିନ ଯାଉ, ମୁଁ ଅଣ୍ଡା ଦିଆ ସରୁ ମୋର, ଆର ବରଷକୁ ଚାଷ କରିବା ଆଉ। ଦୁଇ ସାଙ୍ଗ କଥାବାର୍ତ୍ତା ହେଉଥିବା ସମୟରେ ଆରପଟ ଜଙ୍ଗଲରୁ ଉଡ଼ି ଉଡ଼ି ଆସି କାଉଟିଏ ତାଙ୍କ ପାଖରେ ପହଞ୍ଚିଲା।
ତୁମେ କିଏ? କେଉଁ ଜଙ୍ଗଲରୁ ଆସିଛ? ତମେ ତ ଆମ ଜଙ୍ଗଲର ପରି ଲାଗୁନ। ହୁଁ ହୁଁ ତମେ କୋଉ ଜଙ୍ଗଲରୁ ଆସିଛ?
ମୁଁ ଜଗୁ, ଆରପଟ ଜଙ୍ଗଲରେ ମୋର ଘର। ଏଇ ଜଙ୍ଗଲକୁ ରହିବା ପାଇଁ ଆସିଛି। ତୁମେ ଦୁଇ ଜଣ କିଏ?
ଆମେ ଦୁଇ ଜଣ ଦୁଇ ସଙ୍ଗାତ। ଏଇ ଜଙ୍ଗଲରେ ଆମ ଘର, ଆମେ ଏଠାରେ ରହୁଛୁ। ମୋ ନାଁ ପିକୁ, ଆ ନାଁ ପିହୁ।
ଆଚ୍ଛା ଆଚ୍ଛା, ଭାରି ଭଲ। ତମେ ମୋତେ ଟିକେ ସାହାଯ୍ୟ କରିବ? ମୁଁ ରହିବା ପାଇଁ ସମସ୍ତେ ମିଶି ଯଦି ଗୋଟିଏ ଘର ଏଠାରେ ବନେଇ ଦିଅନ୍ତେ, ତାହେଲେ ଭାରି ଭଲ ହୁଅନ୍ତା। ମୁଁ ଯେହେତୁ ଏ ଜଙ୍ଗଲକୁ ନୂଆ ଆସିଛି, ତେଣୁ ଏ ଜଙ୍ଗଲ ବିଷୟରେ ମୁଁ କିଛି ଜାଣିନି ନା, ତେଣୁ ଦୟାକରି ମୋତେ ଟିକେ ସାହାଯ୍ୟ କରିବ?
ଆରେ ପିହୁ, ତୁ କ'ଣ କହୁଛୁ? ଆମେ ଟିକେ ଜଗୁ ଭାଇଙ୍କୁ ସାହାଯ୍ୟ କରିବା କି?
ହଉ ତାହେଲେ ଠିକ ଅଛି, ଆଉ ସାହାଯ୍ୟ କରିବା। ଆଉ ସାହାଯ୍ୟ କରିବା କେବେ ବୃଥାରେ ଯାଇନି। କିନ୍ତୁ ମୁଁ ଭାବୁଛି ଘର ତିଆରି କରିବା କ'ଣ ଦରକାର ଅଛି କହିଲୁ? ଆମେ ଦି ଜଣ ତ ଗୋଟିଏ ଘରେ ରହୁଛେ। ବରଂ ଗୋଟିଏ କାମ କରିବା, ମୋ ଘରଟା ଜଗୁ ଭାଇକୁ ଦେଇଦେବା। ଆଉ ଆଜିଠୁ ଜଗୁ ଭାଇ ମୋ ଘରେ ଯାଇ ରୁହନ୍ତୁ। ଆଉ
ଆରେ, ତୋ ଘର କାହିଁକି ଦବା? ଆମେ ଗୋଟେ ନୂଆ ଘର ତିଆରି କରିଥାନ୍ତେ।
ସାନ ବିହୁ, ଘରଟା ତ ଏମିତିରେ ବି ଖାଲିରେ ପଡ଼ିଛି। ଆଉ ଯଦି କେହି ଜଣେ ରହିବାକୁ ଚାହୁଁଛି ତାହେଲେ ଆମେ ଦେଇଦେବା ଠିକ ହେବ। ଘର ଦୁଆର ସଫା କରି ଜଗୁ ଭାଇ ରହନ୍ତୁ। ଆଉ କ'ଣ କରିବା କହ?
ଏହାପରେ ସେଠାରୁ ସମସ୍ତେ ଉଡ଼ି ଉଡ଼ି ଆସି ପିକୁ ଆଉ ପିହୁ ଘର ପାଖରେ ପହଞ୍ଚିଲେ।
ଭାଇ ଦେଖ, ଏଇଟା ଆମ ଘର। ଏଠି ପିକୁ ଆଉ ମୁଁ ରହୁଛୁ।
ଆରେ ବାଃ, ଘରଟା ତ ଖୁବ୍ ସୁନ୍ଦର ହୋଇଛି, ଏକଦମ ଚକାଚକ ଦେଖାଯାଉଛି।
ବାସ୍ ବାସ୍, ଆଉ ଟେକନି। ସେଠି ତୁମେ ନୁହେଁ, ଆମେ ଦୁଇ ଜଣ ରହୁଛୁ। ଆଉ ସେଇଠି ଯୋଉ ଘରଟା ଦେଖୁଛ, ସେଇଠି ତୁମେ ରହିବ।
ନାଇଁ ମାନେ ମୁଁ କ'ଣ କହୁଥିଲି କି, ତୁମେ ତ ମୋ ସାଙ୍ଗ ଭଳିଆ ହୋଇଗଲଣି। ଯଦି ଆମେ ତିନି ଜଣ ଗୋଟେ ଘରେ ରହିଥାନ୍ତେ ତାହେଲେ ଭାରି ଭଲ ହୁଅନ୍ତା।
ମୁଁ ଆଗରୁ ହିଁ ଭାବୁଥିଲି ତମ ପ୍ରକୃତି କିଛି ଭଲ ନୁହେଁ, କିନ୍ତୁ ମୁଁ କହିପାରୁନଥିଲି। ଭଲ ହେଲା, ମୁଁ କହିବା ପୂର୍ବରୁ ତୁମେ ତୁମ ନିଜ ପ୍ରକୃତ ରୂପ ଦେଖାଇଦେଲ। ହଁ, ଦେଖାଇଦେଲ। ଏଠୁ ଆଉ ତୁମକୁ ରହିବାକୁ ଜାଗା ମିଳିବ ନାହିଁ। ଚାଲିଯାଅ, ଚାଲିଯାଅ ଆମର ଏଠାରୁ। ତୁମେ ଆଉ କେଉଁଠାରେ ରୁହ, ଆମ ଘରେ ତୁମେ ରହିପାରିବ ନାହିଁ।
ଓହୋ ପିକୁ, ତୁ କାହିଁକି ସବୁବେଳେ ଏମିତି ହଉଛୁ କହିଲୁ? ସବୁଦିନ ସମସ୍ତଙ୍କୁ ଖାଲି ସନ୍ଦେହ କରିବା ଏମିତି। ବାସ୍ କହିଦେଲେ ଜଗୁ ଭାଇ। ଆଉ ଜଗୁ ଭାଇ, ତୁମେ ଛାଡ଼, ସେଇ ଘରେ ଯାଇ ଆଜିଠାରୁ ରୁହ। ଆଉ କ'ଣ ଦରକାର ହେଲେ କହିବ, ଆମେ ନିଶ୍ଚୟ ସାହାଯ୍ୟ କରିବୁ ତୁମକୁ।
ଏହାପରେ କାଉଟି ପାରାର ଘରେ ରହିବାକୁ ଲାଗିଲା। ହେଲେ ତାକୁ ପାରାର ଘରଟା ବେଶୀ ଭଲ ଲାଗିଲାନି। ତାର ନଜର ଶୁଆ ଆଉ ପାରା ରହୁଥିବା ଘର ପାଖରେ ଅଟକି ଗଲା।
ଏଇ ଘରଟା ବେଶୀ ଭଲ ଲାଗୁଛି। ସେମାନଙ୍କ ଘର ଅତି ସୁନ୍ଦର ଲାଗୁଛି। ମୋତେ କେମିତି କ'ଣ କରିକିରି ଏଇ ଘରେ ରହିବାକୁ ହେବ। ହେଲେ ସେମାନେ ତ ସିଧା ସିଧା ମନା କରିଦେଲେ ତାଙ୍କ ଘରେ ମୋତେ ରଖିବାକୁ। ହେଲେ ମୁଁ ବି ହାରିବା ପିଲା ନୁହେଁ। ମୋ ନାଁ ଜଗୁଟି। ଯେମିତି ବି ହେଲେ କ'ଣ କରିକିରି ସେମାନଙ୍କ ବନ୍ଧୁତାକୁ ମୋତେ ଭାଙ୍ଗିବାକୁ ପଡ଼ିବ, ତାହେଲେ ଯାଇ ସେ ଘରେ ମୋତେ ରହିବାକୁ ମିଳିବ। ହଁ, ଗୋଟେ କଥା ତ ମୁଁ ଭଲରେ ବୁଝିଗଲି, ମୟୂରଟା ଖୁବ୍ ଚତୁର ଅଛି ଆଉ ପାରାଟା ଖୁବ୍ ସରଳ। ତାହେଲେ ପାରାକୁ ମୋତେ ମୟୂର ବିରୋଧରେ କରିବାକୁ ପଡ଼ିବ। ହଁ, ମୟୂର ବିରୋଧୀ କରିବାକୁ ପଡ଼ିବ।
ଖରାପ ଲୋକମାନଙ୍କର ଚିନ୍ତାଧାରା ସବୁବେଳେ ଖରାପ ହୋଇଥାଏ। ଜଗୁ ଏହା ମନେ ମନେ ଭାବି ସୁଯୋଗ ଅପେକ୍ଷାରେ ରହିଲା, କେତେବେଳେ ତାଙ୍କର ବନ୍ଧୁତାକୁ ଭାଙ୍ଗିବ। ଦିନକର ଘଟଣା, ପାରାକୁ ଖୁବ୍ କଷ୍ଟ ହେଲା। ତାର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଗଲା।
ପିକୁ, ମତେ ଖୁବ୍ କଷ୍ଟ ହେଉଛି, ଲାଗୁଛି ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଗଲା। ତୁ ମତେ ବଞ୍ଚା ସାଙ୍ଗ, କିଛି ଗୋଟେ କର, ନହେଲେ ତ ମୋର ଜୀବନ ଚାଲିଯିବ।
ତୁ ବ୍ୟସ୍ତ ହୋନା ପିହୁ, ମୁଁ ଅଛି ତୋ ପାଖରେ, ତୋ ସାଙ୍ଗ ଅଛି, ତୋର କିଛି ବି ହେବନି। ମୁଁ ଏବେ ହିଁ ଯାଇ ଡାକ୍ତର ଆଜ୍ଞାଙ୍କୁ ଡାକି ଆଣୁଛି। ହଁ, ତୁ ଟିକେ ବାସ୍ ଧୈର୍ଯ୍ୟ ଧର ମୋ ସାଙ୍ଗ, ଧୈର୍ଯ୍ୟ ଧର, ତୋର କିଛି ବି ହେବନି।
ପରେ ଶୁଆ ସାଙ୍ଗେ ସାଙ୍ଗେ ଯାଇ ଜଙ୍ଗଲ ଭିତରକୁ ଚାଲିଗଲା ଆଉ ସାଙ୍ଗରେ ଡକ୍ଟର ଆଜ୍ଞାକୁ ନେଇ ଘରକୁ ଫେରିଲା।
ଡାକ୍ତର ବାବୁ, ଡାକ୍ତର ବାବୁ, ଇଏ ମୋ ସାଙ୍ଗ ପିହୁ ଗର୍ଭ ଯନ୍ତ୍ରଣାରେ ବହୁତ ଛଟପଟ ହେଉଛି। ଦୟାକରି ତାକୁ ଟିକେ ଜଲ୍ଦି ଦେଖନ୍ତୁ।
ହଁ, ମୁଁ ଦେଖୁଛି। ଏଇଟା କ'ଣ ପ୍ରଥମ ଗର୍ଭାବସ୍ଥା?
ଆଜ୍ଞା ହଁ, ଏଇଟା ପ୍ରଥମ।
ଓହୋ, ବୋଉ, କି କଷ୍ଟ! ଡକ୍ଟର ବାବୁ, ମତେ ରକ୍ଷା କରନ୍ତୁ।
ଡକ୍ଟର ସାଙ୍ଗେ ସାଙ୍ଗେ ଚିକିତ୍ସା ଆରମ୍ଭ କରିଦେଲେ। ଆଉ ଦେଖୁ ଦେଖୁ କିଛି ସମୟ ପରେ ହିଁ ପାରାର ଗୋଟିଏ ଅଣ୍ଡାଟିଏ ହେଲା।
ପିକୁ, ତମ ସାଙ୍ଗ ଗୋଟିଏ ଅଣ୍ଡା ଦେଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଏବେ ଭଲ ଅଛି, କୌଣସି ଅସୁବିଧା ନାହିଁ। ତେବେ ମୁଁ ଆସୁଛି।
ଏହାପରେ ଡକ୍ଟର ସେଠାରୁ ଚାଲିଗଲେ। ଡକ୍ଟର ଯିବା ପରେ ପିହୁ ଆଉ ପିକୁ ଅଣ୍ଡାକୁ ଦେଖି ଖୁବ୍ ଖୁସି ହେଲେ। ସେହିଦିନଠାରୁ ପିହୁ ପାରାର ଖୁବ୍ ଯତ୍ନ ନେଲା। ତା ପାଇଁ ଗରମ ପାଣି, ଠିକ୍ ସମୟରେ ଖାଇବା, ଏମିତିକି ଖାଦ୍ୟ ମଧ୍ୟ ନିଜେ ଖୋଜି ଖୋଜି ଆଣି ତାକୁ ଦେଲା। ଏହିପରି ଭାବରେ କିଛି ଦିନ ଚାଲିଗଲା। ଦିନକର ଘଟଣା, ମୟୂର ପାରା ପାଇଁ ଖାଦ୍ୟ ଆଣିବାକୁ ଜଙ୍ଗଲକୁ ଚାଲି ଯାଇଥାଏ। ଏପଟେ ପାରା ଏକୁଟିଆ ବସାରେ ଥାଏ। ହଠାତ୍ ପାରାକୁ କାହାର ଏକ ଶବ୍ଦ ଶୁଣାଗଲା।
ଆରେ, ଏ କାହାର ଶବ୍ଦ? ଲାଗୁଛି କେହି ଯେମିତି ବିପଦରେ ପଡ଼ିଯାଇଛି। ସେ ଆଉ ମୋ ସାଙ୍ଗ ପିହୁ ନୁହେଁ ତ? ପିହୁ ବି କେତେବେଳୁ ଜଙ୍ଗଲକୁ ଗଲାଣି। ଏପଟେ କରୁଣ ଚିତ୍କାର ମୋତେ ବ୍ୟସ୍ତ କରିଦେଉଛି। କଣ କରିବି ବୁଝିପାରୁନି। ଏପଟେ ମୋ ଅଣ୍ଡା ବି ଅଛି।
ଏମିତି ଦ୍ୱନ୍ଦ୍ୱ ଭିତରେ ପାରା ରହି ଭାବୁଥିବା ସମୟରେ ଠିକ୍ ସେହି ଚିତ୍କାର ଶୁଣାଗଲା। ଆଉ ଅଣ୍ଡାମାନଙ୍କର ସୁରକ୍ଷା କଥା ନ ଭାବି, ସାଙ୍ଗ ବିପଦରେ ପଡ଼ିଛି ଭାବି ପାରା ଜଙ୍ଗଲକୁ ଚାଲିଗଲା। ଏହିସବୁ ଘଟଣା କାଉ ତା ଘରେ ରହି ଦେଖୁଥିଲା। ଯେମିତି ପାରା ଜଙ୍ଗଲକୁ ଚାଲି ଯାଇଛି, କାଉ ଡେରି ନକରି ପାରାର ଘରେ ଆସି ପହଞ୍ଚିଗଲା।
ଆରେ, ଏ ପାରା ତ ସତରେ ଗୋଟିଏ ବୋକି। ମୋବାଇଲର ଭୟଭୀତ ଚିତ୍କାର ଶୁଣି ନିଜ ସାଙ୍ଗ ଅସୁବିଧାରେ ପଡ଼ିଛି ଭାବି ଚାଲିଗଲା। ସତ କଥା ହେଲା, ଏସବୁ ମୁଁ କରିଛି। ସେଦିନ ମୟୂର କଥାରେ ପଡ଼ି ଏଇ ପାରା ପରା ଏତେ ସୁନ୍ଦର ଘରଟାରେ ରହିବାକୁ ମୋତେ ମନା କରିଦେଲା। ଏଇ ଦୁଇ ସାଙ୍ଗର ବହୁତ ଗର୍ବ। ରୁହ, ଆଜି ତମ ଗର୍ବର ଖର୍ବ କରୁଛି। ଆରେ, ସେମାନଙ୍କୁ ଶିକ୍ଷା ଦେବା ପାଇଁ କ'ଣ ଗୋଟେ କରିବାକୁ ପଡ଼ିବ। ହଁ, କିଛି ଗୋଟେ ତ ଠିକ୍ କରିବାକୁ ପଡ଼ିବ। ଭାବୁଛି ଏଇ ଅଣ୍ଡାଟାକୁ ଭାଙ୍ଗିଦେବି। ଆহ, କାମ ଶେଷ ହେଇଯିବ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ଆଉ
ଏହାପରେ କାଉ ପାରା ଦେଇଥିବା ଅଣ୍ଡାଟିକୁ ତଳକୁ ଫିଙ୍ଗିଦେଲା ଓ ତଳେ ପଡ଼ିଯିବାରୁ ଅଣ୍ଡାଟି ଭାଙ୍ଗିଗଲା।
ଆରେ ବାଃ, ବଢ଼ିଆ ହେଲା, ଅଣ୍ଡାଟି ଏକଦମ ଫାଟିଗଲା। ଆରେ, ମୋତେ ଘରେ ରହିବାକୁ ମନା କରିଥିଲେ, ଭଲ ହେଇଛି। ଯାଏ ଯାଏ, କିଏ ଦେଖିବା ପୂର୍ବରୁ ଶୀଘ୍ର ଏଠାରୁ ଚାଲିଯାଏ। ହଁ।
କିଛି ସମୟ ପରେ ଶୁଆ ଘରକୁ ଆସିଲା ଆଉ ଅଣ୍ଡା ଗୁଡ଼ିକ ଭାଙ୍ଗି ଯାଇଥିବା ଦେଖି ସେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା।
ହେ ଭଗବାନ, ଏ କ'ଣ ହେଲା? ଆମ ପିହୁର ଅଣ୍ଡାକୁ କିଏ ଭାଙ୍ଗିଦେଲା? ଆଉ ପିହୁ କୁଆଡ଼େ ଗଲା? କ'ଣ କେଉଁ ଦୁଷ୍ଟ ଚିଲ ଆସି ଅଣ୍ଡା ଗୁଡ଼ିକୁ ଭାଙ୍ଗିଦେଇ ପିହୁକୁ ନେଇ ଚାଲି ଯାଇଛି କି? ମୋର ତ କିଛି ମୁଣ୍ଡ କାମ କରୁନି। ମୁଁ କ'ଣ କରିବି ଏବେ? ପିହୁକୁ ମୁଁ କେମିତି ବଞ୍ଚାଇବି ଏବଂ କେଉଁଠାରୁ ପାଇବି କେଜାଣି? ହେ ଭଗବାନ, ମୋତେ କିଛି ବୁଦ୍ଧି ଦିଅ ଭଗବାନ।
ପରେ ଶୁଆ ମନ ଦୁଃଖରେ ଚିନ୍ତାରେ କ'ଣ କରିବ ଜାଣିପାରିଲା ନାହିଁ। ଖାଲି ମନ ଦୁଃଖରେ ଆବାକ ହୋଇ ବସି ରହିଲା। ଠିକ୍ ଏହି ସମୟରେ ପାରା ଆସି ଘରେ ପହଞ୍ଚିଲା ଓ ସେ ସମସ୍ତ ଘଟଣା ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଏ କ'ଣ ହେଲା? ମୋ ପିଲାମାନଙ୍କୁ କିଏ ଭାଙ୍ଗିଦେଲା? ଆଉ ପିହୁ, ତୁ କହନା, ମୋ ଅଣ୍ଡାକୁ କିଏ ଭାଙ୍ଗିଲା? କାହାର ଏତେ ସାହସ ହେଲା?
ଆରେ ପିହୁ, ମୁଁ ବି କିଛି ବୁଝିପାରୁନି, କିଏ ଯେ ତୋ ଅଣ୍ଡାକୁ ଆସି ଭାଙ୍ଗିଲା ଏବଂ ଆମ ସବୁ ଆଶା ଭରସାକୁ ବୁଡ଼େଇ ଦେଲା। କିଏ ସେ ହେଇଥାଇପାରେ?
ଓ ପିହୁ, ଆଉ ସଫେଇ ଦେବା ଦରକାର ନାହିଁ। ମୁଁ ଠିକ ବୁଝିପାରୁଛି, ତୁ ହିଁ ମୋ ଅଣ୍ଡା ଭାଙ୍ଗିଛୁ। କାହିଁକି ନା ତୋ ଛଡ଼ା ତ ଆଉ ଏଠି କେହି ନାହାନ୍ତି। ଛି, ବେଇମାନ, ବିଶ୍ୱାସଘାତନୀ, ଏମିତି ମୋ ସାଙ୍ଗରେ କରିପାରିଲୁ? ସାଙ୍ଗ ହେଇ ମୋ ପଛପଟେ ଛୁରୀ ବସିଲୁ। ମୋ ଅଣ୍ଡା ତୋର କ'ଣ କ୍ଷତି କରିଥିଲା? ତୁ କାହିଁକି ମୋ ଅଣ୍ଡାକୁ ଭାଙ୍ଗିଲୁ?
ଆରେ ପିହୁ, ତୋର କ'ଣ ତୋ ଏ ପିଲାଦିନର ସାଙ୍ଗ ଉପରେ ଭରସା ନାହିଁ? ମୁଁ କ'ଣ କେବେ ଏମିତି କାମ କରିପାରିବି? ତୁ କେମିତି କହିପାରୁଛୁ ପିହୁ, କେମିତି ତୁ କହିପାରୁଛୁ?
ଆଉ କିଛି କହିବା ଦରକାର ନାହିଁ। ମୁଁ ଆଉ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ତୁ ଯା, ମୋ ଆଖି ସାମ୍ନାରୁ ଚାଲିଯା। ମୁଁ କେବେ ବି ତୋ ମୁହଁ ଦେଖିବାକୁ ଆଉ ଚାହୁଁନି। ତୁ ଏଠୁ ଚାଲିଯା, ପ୍ଲିଜ ଚାଲିଯା।
ହଉ ଠିକ ଅଛି ପିହୁ, ତୋର ଯଦି ଏଇ ଇଚ୍ଛା, ମୁଁ ବି ତତେ ଏଇ ମୁହଁ ଆଉ କେବେ ବି ଦେଖେଇବିନି। ମୁଁ ଚାଲି ଯାଉଛି ପିହୁ, ଏ ଘର ଛାଡ଼ିକିରି, ତତେ ଛାଡ଼ିକିରି, ଏ ଜଙ୍ଗଲ ଛାଡ଼ିକି ମୁଁ ସବୁଦିନ ପାଇଁ ଚାଲି ଯାଉଛି। ମୁଁ ଯାଉଛି ପିହୁ, ମୁଁ ଯାଉଛି।
ଶୁଆ ପାରାର କଥାରେ ଖୁବ୍ ଆଘାତ ପାଇଲା ଆଉ ସାଙ୍ଗର ବିଶ୍ୱାସ ନଥିବା ଦେଖି ସେ ଘର ଛାଡ଼ି ଚାଲିଗଲା। ଶୁଆ ଘର ଛାଡ଼ି ଚାଲିଯିବା ପରେ ପାରା ଖୁବ୍ କାନ୍ଦିଲା ଆଉ ମନେ ମନେ ଭାବିବାକୁ ଲାଗିଲା,
ହେ ଭଗବାନ, ଲାଗୁଛି ଯେମିତି ଆଖି ପିଛୁଳାକେ ମୋ ପରିବାର ଉଜୁଡ଼ିଗଲା। ମୋ ପିଲାକୁ କିଏ ମାରିଦେଲା। ଆଉ ଅନ୍ୟପଟେ କାହାକୁ ମୁଁ ଜୀବନରୁ ଅଧିକ ଭଲ ପାଉଥିଲି, ସିଏ ଘର ଛାଡ଼ି ଚାଲିଗଲା। ମୁଁ ଏବେ କେମିତି ବଞ୍ଚିବି? ମତେ ସାହସ ଦିଅ ପ୍ରଭୁ।
ପାରା ଏମିତି ମନେ ମନେ ଭାବୁଥିବା ବେଳେ କାଉ ପାରାର ଘରକୁ ଆସିଲା ଓ ସେ ମିଛରେ ପାରାକୁ ସାନ୍ତ୍ୱନା ଦେବାକୁ ଲାଗିଲା।
ପିହୁ ଭଉଣୀ, ତମେ ଆଉ ମନ ଦୁଃଖ କରନି, ଦେଖିବ ସବୁ ଠିକ୍ ହୋଇଯିବ।
କଣ ଆଉ ଠିକ ହେବ ଜଗୁ ଭାଇ? ସବୁ ତ ସରିଗଲା। ମୋ ଅଣ୍ଡା ତ ଭାଙ୍ଗିଗଲା, ଆଉ ମୋ ସାଙ୍ଗ ବି ଘର ଛାଡ଼ି ଚାଲିଗଲା। ମୁଁ ଏବେ ଏତେ ବଡ଼ ଦୁନିଆରେ ଏକୁଟିଆ ହେଇଗଲି।
ଆରେ ଏକୁଟିଆ କ'ଣ, ମୁଁ ପରା ଅଛି। ତୁ ଆଉ ଚିନ୍ତା କରେନି, ମୁଁ ତୋ ସାଙ୍ଗରେ ରହିବି। ଆଉ ପିକୁ ପରି ମୁଁ ତୋତେ କେବେ ବି ଧୋକା ଦେବିନି। ମୁଁ ଜାଣିଥିଲି ପରା ପିକୁ ଦିନେ ନା ଦିନେ ଏମିତି କରିବ, କାରଣ ତାର ତ କିଛି ଛୁଆ ପିଲା ହେଇନି। ତୁ ଯେମିତି ଅଣ୍ଡା ଦେଲୁ, ତୋ ଅଣ୍ଡା ଉପରେ ତାର ତ ଜଳ ଜଳ ଆଖି ଥିଲା ଆଉ।
ହେଉ ତାହେଲେ ଜଗୁ ଭାଇ, ଭଲ ହେଲା, ମୁଁ ବି ଏକୁଟିଆ ରହିଥାନ୍ତି। ତୁମେ ଆଜିଠୁ ଏଇ ଘରେ ମୋ ସାଙ୍ଗରେ ରୁହ, ଦୁଇ ଜଣ ମିଶିକରି ରହିବା।
ହଁ, ଆରେ ମୁଁ ତ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି। ଆଉ ଆଜି ତ ଦୁଇ ସାଙ୍ଗଙ୍କ ବନ୍ଧୁତା ଭାଙ୍ଗିବାର କାରଣ ହେଉଛି ମୁଁ।
ତାପରେ କାଉ ପାରାର ଘରେ ରହିବାକୁ ଲାଗିଲା। ସେ ରୋଷେଇ କରି ଘର କାମ ଦିନେ ଦୁଇ ଦିନ ତ କରିଦେଲା, କିନ୍ତୁ ଧୀରେ ଧୀରେ ସେ ତାର ପ୍ରକୃତି ଦେଖାଇବାରେ ଲାଗିଲା। ସେ ପାରାକୁ ଖୁବ୍ ହଇରାଣ କଲା। ଦିନକର ଘଟଣା, ପାରା ରୋଷେଇ କରିଥାଏ ଆଉ ରୋଷେଇରେ ସେ ମ୍ୟାଗି ତିଆରି କରିଥାଏ।
ଆଜି କେତେ ଦିନ ପରେ ମୁଁ ମ୍ୟାଗି ତିଆରି କରିଛି, ଆଉ ଆଜି ମନ ଭରି ମ୍ୟାଗି ଖାଇବି। ଯାଏ ଟିକେ ଗାଧେଇକି ଆସେ, ତାପରେ ଖାଇବାକୁ ଭଲ ଲାଗିବ।
ପାରା ମ୍ୟାଗି ରଖି ଗାଧେଇବାକୁ ଚାଲିଯାଏ ଆଉ ସେହି ସମୟରେ ଜଙ୍ଗଲରୁ ବୁଲି ବୁଲି ଆସି ଜଗୁ କାଉ ପହଞ୍ଚେ।
ଆରେ ବାহ, ମ୍ୟାଗି ହେଇଛି! ଆରେ ମୋର ତ ଫେଭରେଟ୍ ହେଉଛି ମ୍ୟାଗି, ଖାଇବାକୁ ବହୁତ ମଜା ଲାଗିବ। ପିହୁ ବୋଧେ ମ୍ୟାଗି କରି ଗାଧେଇବାକୁ ଯାଇଛି। ଯାଉ ସିଏ ଆସିବା ପୂର୍ବରୁ ମୁଁ ସବୁ ମ୍ୟାଗି ଖାଇଦେବି। ହା ହା, ବଢ଼ିଆ ଲାଗିବ ଆଉ।
କିଛି ସମୟ ପରେ ପିହୁ ଗାଧେଇ ଆସି ଦେଖେ ଜଗୁ ସବୁ ମ୍ୟାଗି ଖାଇ ଦେଇଛି। ସେ ରାଗରେ ଗରଗର ହୋଇ ଜଗୁକୁ ପଚାରେ,
ଆରେ ଜଗୁ ଭାଇ, ତମେ ସବୁ ମ୍ୟାଗି ଖାଇଦେଲ, ମୋ ପାଇଁ କିଛି ରଖିଲନି। ମୁଁ କେତେ ଶ୍ରଦ୍ଧାରେ କେତେ ଦିନ ପରେ ମ୍ୟାଗି ତିଆରି କରିଥିଲି ନିଜେ ଟିକେ ଖାଇବି ବୋଲି, ଅଥଚ ତମେ କିଛି ରଖିଲନି। ତମର ତ ସାହସ କିଛି କମ୍ ନୁହେଁ।
ତୋ ପାଇଁ କାହିଁକି ରଖିବି? ମ୍ୟାଗି ବହୁତ ସୁଆଦିଆ ହୋଇଥିଲା, ସେଥିପାଇଁ ସବୁ ଖାଇଦେଲି। ଆଉ ଶୁଣ, ସବୁଦିନ ଏଥର ମୋ ପାଇଁ ଏମିତି ଟେଷ୍ଟି ଟେଷ୍ଟି ମ୍ୟାଗି ତିଆରି କରି ରଖିବୁ, ବୁଝିଲୁ?
ହେ ଭଗବାନ, ଏ ଜଗୁର ଦିନକୁ ଦିନ ତ ଉତ୍ପାତ ବଢ଼ିବାରେ ଲାଗିଛି। ମୋ ସାଙ୍ଗ ପିକୁ କେତେ ଭଲ ଥିଲା, ଆଉ ସେ ଜଗୁ କାଉ ବିଷୟରେ ଠିକ୍ କହୁଥିଲା। ଆଜି କେଜାଣି କାହିଁକି ପିକୁ କଥା ବହୁତ ମନେ ପଡୁଛି।
ସେ କେଉଁଠି କେମିତି ଥିବ କେଜାଣି। ହେ ଭଗବାନ, ମୋ ସାଙ୍ଗକୁ ସାହାଯ୍ୟ କର, ସିଏ କେମିତି ଫେରି ଆସୁ ମୋ ପାଖକୁ ପ୍ରଭୁ।
ଏପଟେ ପିକୁ ଘର ଛାଡ଼ି ଆସିବାର କିଛି ଦିନ ବିତିଗଲାଣି। ଦିନକର ଘଟଣା। ଏକୁଟିଆ ପିକୁ ଗୋଟିଏ ଜାଗାରେ ମନ ଦୁଃଖରେ ବସିଥାଏ ଆଉ ଖୁବ୍ ଜୋରେ ମନ ଦୁଃଖ କରୁଥାଏ।
ମୁଁ ଘର ଛାଡ଼ି ଆସି କ'ଣ ଠିକ୍ କଲି? ମୋ ସାଙ୍ଗ ସିଆଡ଼େ କ'ଣ କରୁଥିବ କେଜାଣି। ତା ମନ ବହୁତ ଦୁଃଖ ଥିଲା। ହେଲେ କ'ଣ କରିବି, ସେ ମୋ ଉପରେ ତ ଟିକେ ବି ବିଶ୍ୱାସ କଲା ନାହିଁ, ଓଲଟା ମୋତେ ସନ୍ଦେହ କଲା। ବହୁତ ମନେ ପଡ଼ୁଛି ଆଜି ତା କଥା। କ'ଣ କରିବି କେଜାଣି। ହେ ଭଗବାନ, ମୋ ସାଙ୍ଗକୁ ଭଲରେ ରଖିଥାଅ, ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ ତାକୁ।
ଭାବୁଥିବା ସମୟରେ ଡକ୍ଟର ବାବୁ ଆସି ସେଠାରେ ପହଞ୍ଚିଲେ।
ଆରେ କ'ଣ ପିକୁ, ତମେ ଏଠି ବସିଛ ଆଉ ଭାରି ଦୁଃଖରେ ଥିଲା ପରି ଲାଗୁଛ। କ'ଣ କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ ଡକ୍ଟର ବାବୁ, ଅସୁବିଧା କ'ଣ, ଏମିତି ଏଠି ବସିଥିଲି ଆଉ।
ମୋତେ ଲାଗୁଛି ନିଶ୍ଚୟ ତମର କିଛି ଅସୁବିଧା ହେଇଛି। ଏବେ 2 ଦିନ ତଳେ ମୁଁ ତମ ଘରକୁ ଯାଇଥିଲି, ଆଉ ସେଠି କାହିଁ ତ ମୁଁ ତମକୁ ଦେଖିନି।
ଡକ୍ଟର ବାବୁ, ମୁଁ ଘର ଛାଡ଼ି ଚାଲି ଆସିଛି। ପିହୁ ଅଣ୍ଡା ସେଦିନ ଭାଙ୍ଗିଗଲା, ସେଥିପାଇଁ ପିହୁ ବହୁତ ମନ ଦୁଃଖ କଲା। ଆମ ରାଗରେ ମୋତେ ଦାୟୀ କଲା, ମୋତେ ସିଏ ସନ୍ଦେହ ମଧ୍ୟ କଲା। ତା ପିଲାଦିନର ସାଙ୍ଗକୁ ସେ ଚିହ୍ନି ପାରିଲାନି ଆଉ ମୋତେ ଘରୁ ଛାଡ଼ି ଚାଲି ଆସିବା ପାଇଁ କହିଲା। ମୁଁ ମଧ୍ୟ ସେଇଦିନଠାରୁ ଘର ଛାଡ଼ି ଚାଲି ଆସିଛି। ଏଇ ପାଖରେ ଗୋଟେ ଛୋଟ ଘର କରି ଏବେ ରହୁଛି।
ଓ, ଏମିତି ତାହେଲେ ହେଇଗଲା। ଠିକ୍ ଅଛି ପିକୁ, ତୁମେ ମୋ ସାଙ୍ଗରେ ଚାଲି ଆସ, ସେଠି ପିହୁ ସାଙ୍ଗ ସହ କଥା ହେବା। ରାଗରେ ନିଆଯାଇଥିବା ନିଷ୍ପତ୍ତି କଦାପି ଠିକ୍ ହୋଇନଥାଏ। ଚାଲ ମୋ ସାଙ୍ଗରେ।
ନା ଡକ୍ଟର ବାବୁ, ମୁଁ ଆଉ ସେ ଘରକୁ ଯିବିନି।
ଆରେ ପିହୁ, ତମ ସାଙ୍ଗର ଅଣ୍ଡା ଭାଙ୍ଗିଗଲା ଓ ତମେ ଘର ଛାଡ଼ି ଚାଲି ଆସିଲ। ଭାବିଲ ତା ଅବସ୍ଥା କ'ଣ ହୋଇଥିବ?
ହଁ, ଠିକ କଥା, ମୁଁ ତ ଭାବିନଥିଲି। ଏବେ ବି ମୁଁ ମୋ ସାଙ୍ଗ ପାଖକୁ ଫେରିଯିବି। ଚାଲ ଯିବା ଡାକ୍ତର ବାବୁ।
ପରେ ଶୁଆ ଆଉ ଡକ୍ଟର ମିଶି ଆସି ପାରା ଘରକୁ ଆସିବା ପାଇଁ ବାହାରିଲେ। ସେମାନେ ଆସିବା ଭିତରେ ଏପଟେ ଜଗୁ କାଉ ତାର ପ୍ରକୃତ ରୂପକୁ ଆସିଯାଇଥାଏ।
ଜଗୁ ଭାଇ, ତମେ ଏବେ ମୋ ଘରୁ ଚାଲିଯାଅ। ମୁଁ ଦୁଃଖରେ ଥିଲାବେଳେ ତମକୁ ଘରେ ରଖିବା ପାଇଁ କହିଥିଲି, ହେଲେ ମୁଁ ଜାଣିନଥିଲି ତମେ ମୋ ଘରେ ମତେ ଚାକରାଣୀ ବନେଇଦେବ। ମୁଁ ଏବେ ତୁମ ଉଦ୍ଦେଶ୍ୟ ଠିକ୍ ବୁଝିପାରୁଛି। ତୁମେ ମୋ ଘର ଛାଡ଼ି ଚାଲିଯାଅ, ଦୟାକରି ଚାଲିଯାଅ ପ୍ଲିଜ୍।
ଆରେ ନାଇଁ ନାଇଁ ନାଇଁ, ମୁଁ କ'ଣ ସେଥିପାଇଁ ଆସିଥିଲି ଏଠୁ ଚାଲିଯିବି? ନାଇଁ, ମୁଁ ତମ ଦି ସାଙ୍ଗଙ୍କ ଭିତରେ ଫାଟ ମୁଁ ହିଁ ସୃଷ୍ଟି କରିଥିଲି। ତୋ ଅଣ୍ଡାକୁ ବି ମୁଁ ଭାଙ୍ଗିଥିଲି। ହୁଁ ହୁଁ ମୋର ଏ ଲକ୍ଷ୍ୟ ଥିଲା ଏ ଦୁଇଟି ଘର ମୋର ହେବ। ତେଣୁ ମୁଁ ଏଠି ରହିବି, ତୁ ଚାଲିଯା, ନହେଲେ ଜୀବନ ପାଇବୁନି।
ବେଇମାନ, ବିଶ୍ୱାସଘାତକ, ମୋ ସାଙ୍ଗରେ ଏମିତି କରିପାରିଲୁ? ତମ ପାଇଁ ମୁଁ ମୋ ପିକୁ ସାଙ୍ଗକୁ ହରେଇଲି, ଆଉ ମୋ ଅଣ୍ଡା ବି ତମେ ଭାଙ୍ଗିଲ। ଛି, ତତେ କ'ଣ ମିଳିଲା ମୋ ଅଣ୍ଡା ଭାଙ୍ଗି? ଆରେ, ତୁ ଯେତେବେଳେ ଅସୁବିଧାରେ ପଡ଼ିଥିଲୁ, ମୁଁ ପରା ମୋ ଘର ଦେଇ ତତେ ସାହାଯ୍ୟ କରୁଥିଲି। ସେଦିନ ପିକୁର କଥା ନ ଶୁଣି ମୁଁ ବହୁତ ବଡ଼ ଭୁଲ କରିଥିଲି। ଦୁନିଆରେ ତୋ ଠାରୁ ବଡ଼ ପାପୀ ଆଉ କେହି ନାହିଁ। ମୋ ଅଭିଶାପ ପଡ଼ିବ, ତୁ କେବେ ବି ଭଲରେ ରହିବୁନି।
ଆରେ ଯା ମ, ତୁ ମୋର କ'ଣ କରିବୁ? ହି ହି ହି, ତମ ଦୋସ୍ତି ବି ଏବେ ନାହିଁ। ତୁ ଜାଣିନୁ କି ଜୋର ଜାର ମୁଲକ ତାର? ସେଥିପାଇଁ ପାଟି ବନ୍ଦ କରି ଏଠୁ ଶୀଘ୍ର ଚାଲିଯା, ଶୀଘ୍ର।
ଠିକ୍ ଏହି ସମୟରେ ପିକୁ ଆଉ ଡକ୍ଟର ବାବୁ ଆସି ପହଞ୍ଚିଗଲେ।
ଆରେ ଜଗୁ, ତୁ ଏବେ ପିହୁର କିଛି କରିପାରିବୁ ନାହିଁ, କାରଣ ତା ସାଙ୍ଗ ଆସି ପହଞ୍ଚି ଯାଇଛି।
ମୁଁ ତତେ ଖରାପ ବୋଲି ଭାବିଥିଲି, କିନ୍ତୁ ତୁ ଏତେ ତଳକୁ ଖସିଯିବୁ ବୋଲି କେବେ ବି ଆଶା କରିନଥିଲି। ଚାଲିଯା, ଚାଲିଯା ଆମ ଆଖି ସାମ୍ନାରୁ।
ନାଇଁ, ମାନେ ମୁଁ କିଛି କରିନି, ଏସବୁ ମିଛ କଥା ଥିଲା।
ବାସ୍ ଜଗୁ, ଆଉ କିଛି କହିବା ଦରକାର ନାହିଁ। ଏଠୁ ତୁ ଶୀଘ୍ର ଚାଲିଯା, ନଚେତ ମୁଁ ପୋଲିସକୁ ଡାକିବି।
ଆରେ ବାପରେ ବାପ, ପୋଲିସ! ମୁଁ ଶୀଘ୍ର ଯାଉଛି, ଏଠାରୁ ପଳେଇଯିବି।
ପିକୁ, ମୋ ସାଙ୍ଗ, ତୁ ଫେରି ଆସିଲୁ। ହେ ଭଗବାନ, ମତେ କ୍ଷମା କରିଦେ। ମୁଁ କଣ କଣ ତତେ କହିଗଲି, ବେକାରଟାରେ ତତେ ସନ୍ଦେହ କଲି। ଏ ଜଗୁ ହିଁ ସବୁ ନାଟର ଗୋବର୍ଦ୍ଧନ ଥିଲା। ସାଙ୍ଗ, ମତେ କ୍ଷମା କରିଦେ। ଆଜିଠାରୁ ଆମେ ଦୁଇ ଜଣ ମିଶିକିରି ରହିବା। ମୁଁ କଥା ଦେଉଛି, ଆଉ କାହା କଥା ବି କେବେ ଶୁଣିବିନି।
ଆରେ ପିହୁ, ମୋ ସାଙ୍ଗ, ଏମିତି କ'ଣ କହୁଛୁ? ମୁଁ କ'ଣ ତୋ ଉପରେ କେବେ ରାଗିପାରେ? ଛାଡ଼ ସେସବୁ, ଯାହା ହେଇଗଲା ହେଇଗଲା। ପୁଣି ଆମେ ସେଇ ପୁରୁଣା ସାଙ୍ଗ ତ ହେଇ ରହିବା। ହଁ।
ଆରେ ଦେଖିଲ ତ, ଅନ୍ୟର କଥା ଶୁଣିବା କେବେ ବି ଠିକ୍ କଥା ନୁହେଁ। ଅନ୍ୟର କଥା ଶୁଣି ନିଜ ଲୋକଙ୍କ ଉପରେ ରାଗିବା ବା ନିଜ ଲୋକଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ଭୁଲ କଥା। ତେଣୁ ସର୍ବଦା ନିଜ ଲୋକଙ୍କ ଉପରେ ବିଶ୍ୱାସ ରଖିବା ଉଚିତ। ସାଙ୍ଗମାନେ, କ'ଣ ଭାବିଲ ମୁଁ ଚାଲିଗଲି? ପୁଣି ପାର୍ଟ 3ରେ ଦେଖାହବ।